ଦେଖନ୍ତୁ, ଏଗୁଡ଼ିକ ହେଉଛି ଆମର କ୍ଲାସ୍ 10 ମ୍ୟାଥ୍ ବହିର ଯେଉଁ ପ୍ରୋବାବିଲିଟି ଚାପ୍ଟର ଉପରେ ଆମର କିଛି MCQ question. ଆଜି ଆମେ ସେଇ ପ୍ରୋବାବିଲିଟିର MCQ ଉପରେ ଆମେ ଫୋକସ୍ କରିବୁ, ଯେଉଁଟାକି ଆମର ପ୍ରିଭିୟସ୍ ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆମର ଆସିଥିଲା। Hi guys, this is Habibur sir from Math Classes. Once again welcome to all of you on your favourite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପ୍ରିଭିୟସ୍ ଇୟରର ପ୍ରୋବାବିଲିଟି ଚାପ୍ଟରର MCQ question ଉପରେ ଆଜି ଆମେ ଫୋକସ୍ କରିବୁ। ଫାର୍ଷ୍ଟ ଦେଖନ୍ତୁ, କ୍ୱେଶ୍ଚନ୍ ଲେଖାଯାଇଛି, ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଏଇ ଯେଉଁ କହୁଛି ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ, ତାମାନେ 1ରୁ 50 ଭିତରେ ଯେଉଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅଛି, ସେଇ ସଂଖ୍ୟା ମଧ୍ୟରୁ 3 ଓ 4ର ଗୁଣିତକ ହେବାର ସମ୍ଭାବ୍ୟତା କେତେ? ଫାର୍ଷ୍ଟ ଆମେ କ'ଣ କରିବୁ ନା 3ର ଗୁଣିତକ ବାହାର କରିବୁ, 4ର ଗୁଣିତକ ବାହାର କରିବୁ। ସେ 3ର ଗୁଣିତକ 4ର ଗୁଣିତକ ଭିତରୁ ଯେଉଁ ଗୁଣିତକ ଗୁଡ଼ିକ 3 ଓ 4 ଉଭୟର ଗୁଣିତକ ଅଟନ୍ତି, ସେହି ଗୁଣିତକ ଗୁଡ଼ିକର ଆମେ ସମ୍ଭାବ୍ୟତା ବାହାର କରିବୁ। ଦେଖନ୍ତୁ, 3ର ଗୁଣିତକ ବାହାର କରିବୁ, 4ର ଗୁଣିତକ ବାହାର କରିବୁ, ତାପରେ ତା ଭିତରୁ ଆମେ ଉଭୟଙ୍କର ଗୁଣିତକକୁ ଆମେ ବାଛିବୁ। ଏତେ କାମ କରିବେ ନାହିଁ, ଯେହେତୁ ଏ କ୍ୱେଶ୍ଚନ୍ ପାଇଁ ଆମର ମାର୍କ ମିଳିବ 1। ତେଣୁକରି ୟାର ସର୍ଟକଟ୍ ଟ୍ରିକ୍ ହେଉଛି, ଆପଣ କ'ଣ କରିବେ? ଏ 3 ଆଉ 4ର ଲସାଗୁ ନେଇଯିବେ। ଏ 3 ଆଉ 4ର ଲସାଗୁ ହେଉଛି କେତେ ନା 12। ତାମାନେ 12ର ଗୁଣିତକ ଯାହା ହବ, ଏ 3 ଆଉ 4ର ଗୁଣିତକ ସେଇଆ ହେଇଯିବ। ତାମାନେ 3 ଆଉ 4ର ଲସାଗୁ କେତେ ନା 12। ଏ 12ର ଗୁଣିତକ କିଏ କିଏ ନା 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚେ 60। ତାମାନେ ଏ 60କୁ ଆମେ ନେବୁ ନାହିଁ, କାହିଁକି ନା ଏଠି କହୁଛି ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ, ତାମାନେ 50 ଭିତରେ ଥିବା 3 ଆଉ 4ର ଗୁଣିତକ ଗୁଡ଼ିକର ସମ୍ଭାବ୍ୟତା ବାହାର କରିବୁ। ତାମାନେ 50 ଭିତରେ, ଅର୍ଥାତ୍ ଆମେ 48 ଭିତରେ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ନେବୁ। ତାମାନେ କେଇଟା ହେଲା ଆମର ନା 1, 2, 3, 4। ତାମାନେ ଏ ଚାରିଟା ହେଲା ଆମର 50 ଭିତରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ 3 ଓ 4ର ଆମର ଗୁଣିତକ। ଯଦି ଏ ଚାରୋଟି ହେଲା ଆମର 3 ଓ 4 ଗୁଣିତକ, ତାମାନେ ଏଇଟା ହେଉଛି ମୋର ଫେଭରେବଲ୍ ଆଉଟକମ୍। ତାମାନେ ଆମର ଫେଭରେବଲ୍ ଆଉଟକମ୍ ହେଉଛି କେତେ ନା ଆମର 4। ତାପରେ ଟୋଟାଲ ଆଉଟକମ୍ କେତେ ନା ସେ କହୁଛି ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ, ତାମାନେ ଆମର ଟୋଟାଲ ଆଉଟକମ୍ ହେଉଛି ଆମର କେତେ ନା ଆମର 50। ତାମାନେ 3 ଓ 4 ଗୁଣିତକର ସମ୍ଭାବ୍ୟତା ଆମେ ବାହାର କରିବୁ। ତାମାନେ ସମ୍ଭାବ୍ୟତା ମାନେ ହେଉଛି probability is equal to favourable outcome by total outcome. Total outcome କେତେ ନା 50। ତା କାଟିଦିଅ, 2 ଦୁନେ 4, 2 ଦୁନେ 4, 2 ପଞ୍ଚେ 10। ତାମାନେ କେତେ ହେଲା ଆମର 2/25। ତାମାନେ 2/25 ଆମର ଯେଉଁ ଅପସନ୍ରେ ଥିବ, ସେଇଟା ହେଉଛି ମୋର କରେକ୍ଟ ଆନ୍ସର୍। 7/50, 4/25, 1/25, 2/25। ତାମାନେ ଡି ଆନ୍ସର୍ଟି ମୋର ହେଉଛି କରେକ୍ଟ ଆନ୍ସର୍। ଏହିପରି ଭାବରେ 3ର ଗୁଣିତକ ବାହାର କରିବ ନାହିଁ, 4ର ଅଲଗା ଗୁଣିତକ ବାହାର କରିବ ନାହିଁ, କେବଳ 3 ଓ 4ର ଲସାଗୁ ବାହାର କରିକି ତାର ଗୁଣିତକ ଯାହା ହେବ, ସେଇଟା ହେଉଛି ଆମର ଫେଭରେବଲ୍ ଆଉଟକମ୍। ସେହି ଆଉଟକମ୍କୁ ଟୋଟାଲ ଆଉଟକମ୍ ଦ୍ୱାରା ଡିଭାଇଡ୍ କରିଦେଲେ ଆମର କ'ଣ ବାହାରିଯିବ ନା ସମ୍ଭାବ୍ୟତା ବାହାରିଯିବ ବା ପ୍ରୋବାବିଲିଟି ବାହାରିଯିବ। ତାପରେ ଦେଖନ୍ତୁ, ଅଧିବର୍ଷ ହେଉ ନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଅଧିବର୍ଷ ହେଉ ନଥିବା ଏକ ବର୍ଷ, ସେଥିରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଫାର୍ଷ୍ଟ ଆମେ ଜାଣିବୁ ଯେ ଅଧିବର୍ଷ କ'ଣ। ଅଧିବର୍ଷ ମାନେ ହେଉଛି ଆମର ପ୍ରତ୍ୟେକ 4 ବର୍ଷର ଥରେ ଅଧିବର୍ଷ ଆସେ, ଯେଉଁ ବର୍ଷଟି ଆମର 366 ଦିନକୁ ଇଣ୍ଡିକେଟ୍ କରେ। ଆଉ ଯଦି ବର୍ଷଟି ଅଧିବର୍ଷ ହେଇନଥିବ, ତାହେଲେ ସେ ବର୍ଷଟି 365 ଦିନକୁ ଇଣ୍ଡିକେଟ୍ କରେ। ଯେହେତୁ ଏଠି କ୍ୱେଶ୍ଚନ୍ କହୁଛି ଅଧିବର୍ଷ ହେଉ ନଥିବା ଏକ ବର୍ଷ, ତାମାନେ ଅଧିବର୍ଷ ହେଉ ନଥିବା ଏକ ବର୍ଷ ମାନେ ହେଉଛି ସେ ବର୍ଷଟି କେତେ ଦିନ ହେଇଥିବ ନା 365 ଦିନ ହେଇଥିବ, 365 ଦିନ ହେଇଥିବ। ତାପରେ କହୁଛି ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଏକ ବର୍ଷରେ ଅର୍ଥାତ୍ 365 ଦିନରେ ଆମର କେତୋଟି ସପ୍ତାହ ପଡ଼ୁଛି ଆମେ ଫାଷ୍ଟ ଦେଖିବୁ, କାହିଁକି ନା ଗୋଟେ ଗୋଟେ ସପ୍ତାହରେ ଆମର ଗୋଟେ ଗୋଟେ ରବିବାର ପଶିଥିବ। ଯଦି ଗୋଟେ ଗୋଟେ ସପ୍ତାହରେ ଆମର ଗୋଟେ ଗୋଟେ ରବିବାର ପଡ଼ିଯାଉଛି, ତାମାନେ 365 ଦିନରେ କେତୋଟି ସପ୍ତାହ ପଡ଼ୁଛି ଆମେ ଫାଷ୍ଟ ଦେଖିବୁ। ସପ୍ତାହ ମାନେ କେତେ? 7 ଦିନ। ତାମାନେ 365କୁ ଆମେ କ'ଣ କରିବୁ ନା 7ରେ ଡିଭାଇଡ୍ କରିବୁ। 7 ପଞ୍ଚେ 35, 6ରୁ 5 ଗଲା 1, ତାପରେ ଆସିଲା 5, 7 ଦୁନେ 14, ଆସିଲା କେତେ? 1। ତାମାନେ 365 ଦିନରେ ଆମର ଟୋଟାଲ 52ଟା ସପ୍ତାହ ପଡ଼ୁଛି ଏବଂ ଗୋଟେ ଦିନ ଆମର ଏକ୍ସଟ୍ରା ଆସୁଛି। 52 ଆମର ୱିକ୍ସ ଆସୁଛି, ତାପରେ ପ୍ଲସ୍ 1 ଡେ ଆସୁଛି। ତାମାନେ 52 ୱିକ୍ସ ଯେ ଆସୁଛି, ତାମାନେ ସେ 52 ୱିକ୍ସରେ ଆମର 52 ସଣ୍ଡେ ହେଇଥିବ, 52 ଆମର ସଣ୍ଡେ ହେଇଥିବ। କାହିଁକି? ଗୋଟେ ସପ୍ତାହରେ ନିଶ୍ଚିତ ଭାବରେ ଗୋଟେ ସଣ୍ଡେ ଆସୁଥିବ। ଯଦି ଗୋଟେ ଗୋଟେ ସପ୍ତାହରେ ଗୋଟେ ଗୋଟେ ସଣ୍ଡେ ଆସିଥିବ, ଏ 52ଟି ସପ୍ତାହରେ ଆମର 52ଟା ସଣ୍ଡେ ଆସୁଥିବ।
ତାପରେ ଏଇ ଯେଉଁ ୱାନ୍ ଡେଟା ଆମର ସଣ୍ଡେ ହେବାର ପ୍ରୋବାବିଲିଟିଟା ଆମେ ଦେଖିବୁ, କାହିଁକି ନା ଏ 52 ୱିକ୍ରେ ଆମର 52 ସଣ୍ଡେ ତ ଚାଲି ଆସୁଛି। ଏଇ ଯେଉଁ ୱାନ୍ ଡେ ଗୋଟେ ବାକି ରହିଯାଉଛି, ଏ ୱାନ୍ ଡେଟା ଆମର ସଣ୍ଡେ ହେବ କି ମଣ୍ଡେ ହେବ କି ଟ୍ୟୁଜଡେ ହେବ, କ'ଣ ହେବ ଆମେ ଫାଷ୍ଟ ଦେଖିବୁ। କିନ୍ତୁ ଆମକୁ କ'ଣ ଦରକାର? ଆମକୁ ସଣ୍ଡେ ଦରକାର। ଦେଖନ୍ତୁ, ସପ୍ତାହକୁ କେତେ ଦିନ ନା ଆମର 7 ଦିନ। ସେ 7 ଦିନ ଭିତରେ ଆମର ଗୋଟେ ସୋମବାର ହେଇଥିବ, ଗୋଟେ ମଙ୍ଗଳବାର ହେଇଥିବ, ଗୋଟେ ବୁଧବାର ହେଇଥିବ, ଗୋଟେ ଗୁରୁବାର ହେଇଥିବ, ଗୋଟେ ଶୁକ୍ରବାର ହେଇଥିବ, ଆଉ ଗୋଟେ ଶନିବାର ହେଇଥିବ, ଆଉ ଗୋଟେ ରବିବାର ହେଇଥିବ। ତାମାନେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଇଏ କେତେ ଦିନ ହେଲା ନା ଏଟା ହେଉଛି 7 ଡେଜ୍। ତାମାନେ ଏ 7 ଡେଜ୍ରେ ଆମର ଫେଭରେବଲ୍ ଆଉଟକମ୍ ହେଉଛି କେତେ ନା 1, ଟୋଟାଲ୍ ଆଉଟକମ୍ ହେଉଛି କେତେ ନା 7। ତାମାନେ ଏଇ ଯେଉଁ ୱାନ୍ ଡେଟା ଆମର ସଣ୍ଡେ ହେବ ବୋଲି ୟାର ପ୍ରୋବାବିଲିଟି କେତେ ଆସିବ ନା 1/7। ଏ 1 ହେଉଛି ଗୋଟେ ସଣ୍ଡେ, ଆଉ ଟୋଟାଲ୍ ଡେ କେତେ ଆମର ରହିଲା 7। ଏଇ ଯେଉଁ ଗୋଟେ ବର୍ଷରେ ଆମର 52 ୱିକ୍ସ ଚାଲିଗଲା ପରେ, ଅର୍ଥାତ୍ 52ଟି ସଣ୍ଡେ ଚାଲିଗଲା ପରେ ଆଉ ଯେଉଁ ଗୋଟେ ଏକ୍ସଟ୍ରା ଡେଟା ରହିଗଲା, ଏ ଏକ୍ସଟ୍ରା ଡେଟି ଆମର ସଣ୍ଡେ ହେବ ବୋଲି ତାର ପ୍ରୋବାବିଲିଟି କେତେ ନା 1/7। ଯଦି ଏ ସଣ୍ଡେ ହେବାର ପ୍ରୋବାବିଲିଟି ହେଉଛି 1/7, ତାମାନେ ଟୋଟାଲ୍ 53 ଡେଜ୍ ସଣ୍ଡେ ହେବାର ପ୍ରୋବାବିଲିଟି ବି ସେଇ 1/7 ହେବ। ତାମାନେ 1/7 ହେଉଛି ଆମର କରେକ୍ଟ ଆନ୍ସର୍। ଦେଖନ୍ତୁ, ଇଏ 1/7 ଆମର କେଉଁ ଅପସନ୍ରେ ଅଛି? ଅପସନ୍ ଏ ରେ ଅଛି 1/7, ତାମାନେ ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଏଇ ନମ୍ବରକୁ ବେସ୍ କରିକି ୟାର ଆଉ ଗୋଟେ ନମ୍ବର ଆସେ ଯେ ଅଧିବର୍ଷ ହେଉଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଏଟା ହେଉଛି ଅଧିବର୍ଷ ହେଉନଥିବା। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ଅଧିବର୍ଷ ହେଉଥିବା। ଗୋଟେ କଥା ମନେ ରଖିଥାନ୍ତୁ, ଅଧିବର୍ଷ ହେଉନଥିବା କହିଲେ ୟାର ଆନ୍ସର୍ ଆସିବ 1/7, ଅଧିବର୍ଷ ହେଉଥିବା କହିଲେ ୟାର ଆନ୍ସର୍ ଆସିବ 2/7। ସେଇ କ୍ୱେଶ୍ଚନକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରି ଦେଖେଇବି, କିନ୍ତୁ ଏଇଠି ମନେ ରଖିଥାନ୍ତୁ, ଯଦି ଆମର କ୍ୱେଶ୍ଚନ ଆସେ ଅଧିବର୍ଷ ହେଉନଥିବା ଏକ ବର୍ଷରେ ଆମର 53ଟି ରବିବାର କିମ୍ବା 53ଟି ବୁଧବାର କିମ୍ବା 53ଟି ଗୁରୁବାର କିମ୍ବା 53ଟି ଶୁକ୍ରବାର ହେବାର ସମ୍ଭାବ୍ୟତା କେତେ, ଏଟା ଆସିବ 1/7। ଆଉ ଯଦି କ୍ୱେଶ୍ଚନ ପଚାରିବ ଯେଉଁ ଅଧିବର୍ଷ ହେଉଥିବା ଏକ ବର୍ଷରେ 53ଟି ରବିବାର କିମ୍ବା 53ଟି ବୁଧବାର ଆସିବାର ସମ୍ଭାବ୍ୟତା କେତେ, ଏଟା କରିବେ 2/7। ଏଇଟାକୁ ମନେ ରଖିଥାନ୍ତୁ, କାହିଁକି ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ଆମର ଟାଇମ୍ ବହୁତ କମ୍ ଥିବ। ଆମେ କିଛି ନମ୍ବରକୁ ପ୍ରାକ୍ଟିସ୍ କଲା ପରେ ସେ ନମ୍ବରକୁ ଦେଖିଲା ମାତ୍ରେ ଆମେ ଫଟାଫଟ ଆନ୍ସର୍ ଟିକ୍ ମାରିପାରିବୁ। ଯେମିତି ଏଇ କ୍ୱେଶ୍ଚନଟା ପଡ଼ିଲେ ଆମେ ଆଖି ବନ୍ଦ କରିକି 1/7 ନେଇଯିବୁ। ସେହିପରି ଦେଖନ୍ତୁ, ଗୋଟିଏ ମୁଦ୍ରାକୁ 5 ଥର ଟସ୍ କଲେ ଟି ତୁଳନାରେ ଏଚ୍ ଅଧିକ ମିଳିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଗୋଟିଏ ମୁଦ୍ରାକୁ 5 ଥର ଟସ୍ କଲେ, ଯଦି ଗୋଟିଏ ମୁଦ୍ରାକୁ 5 ଥର ଟସ୍ କଲେ ଆମର ଟୋଟାଲ ଆଉଟକମ୍ କେତେ ହେବ, ଏଇଟା ଗୋଟେ ଫର୍ମୁଲା ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ମୁଦ୍ରାର କେତେଟା ସାଇଡ୍ ନା ମୁଦ୍ରାର ହେଉଛି ଦୁଇଟା ସାଇଡ୍, ଗୋଟେ ହେଉଛି ହେଡ୍, ଗୋଟେ ହେଉଛି ଟେଲ୍। ଯଦି ମୁଦ୍ରାର ଦୁଇଟା ସାଇଡ୍ ହେଉଛି, ତାକୁ ଆମେ 5 ଥର ଟସ୍ କରିବୁ, ତାମାନେ ଟୋଟାଲ ଆଉଟକମ୍ର ଫର୍ମୁଲା ହେଉଛି ଯେତେଟା ସାଇଡ୍ ଥିବ ସେ ସାଇଡ୍ ଟୁ the power ଯେତେ ଥର ହେଇଥିବ ସେ ଥରକୁ ଏଠି ଲେଖିଦେବେ। ତାମାନେ 2 to the power 5 ଆସିଗଲା। 2 to the power 5 ମାନେ ହେଉଛି କେତେ ନା 32 ବା 32। ତାମାନେ ଗୋଟେ ମୁଦ୍ରାକୁ ଯଦି ଆମେ 5 ଥର ଟସ୍ କରିବୁ, ଟୋଟାଲ ଆଉଟକମ୍ ଆମର କେତେ ନା 32 ବା 32। ଏଠି କ୍ୱେଶ୍ଚନ କହୁଛି ଯେ ଟି ତୁଳନାରେ ଏଚ୍ ଅଧିକ ବାର ଆସିବାର ସମ୍ଭାବ୍ୟତା କେତେ? ତାମାନେ ଟି ତୁଳନାରେ ଏଚ୍ ଅଧିକ ବାର ଆସିବା ମାନେ ହେଉଛି ଆମେ ଗୋଟେ ମୁଦ୍ରାକୁ ଯେ 5 ଥର ଆମେ ଟସ୍ କରିବୁ, ତାର କ'ଣ ପାଞ୍ଚ ପାଞ୍ଚଟି ପାଞ୍ଚ ପାଞ୍ଚଟି ତାର ଆଉଟକମ୍ ଆସିବ। ଏଇ ଯେଉଁ ପାଞ୍ଚ ପାଞ୍ଚଟି ତାର ଆଉଟକମ୍ ଆସିବ, ସେ ପାଞ୍ଚଟି ଆଉଟକମ୍ ମଧ୍ୟରେ ଆମର ଟି ଠୁ ଏଚ୍ ଅଧିକ ବାର ଆସିବାର ସମ୍ଭାବ୍ୟତାଟା କେତେ? ଯେମିତି ଗୋଟେ ଆଉଟକମ୍ ଆସିବ ଆମର T H H H H। ଦେଖନ୍ତୁ, 1, 2, 3, 4, 5। ତାମାନେ ଏଇ ଯେଉଁ ଗୋଟେ ମୁଦ୍ରାକୁ ଆମେ 5 ଥର ଟସ୍ କରିବୁ, ତାହେଲେ ଗୋଟେ ଥରରେ ଆମର ଆସିପାରେ ଗୋଟେ ଟି, ଗୋଟେ ଏଚ୍, ଗୋଟେ ଏଚ୍, ଗୋଟେ ଏଚ୍, ଗୋଟେ ଏଚ୍। ତାମାନେ ଏ ଟସ୍ରେ ଆମର ଚାରିଟା ଆସିଲା ଏଚ୍, ଗୋଟେ ଆସିଲା ଆମର ଟି। ତାମାନେ ଟି ତୁଳନାରେ ଆମର ଏଚ୍ ଅଧିକ ଥର ଆସିଲା। ତାମାନେ ଏମିତି ଆଉଟକମ୍ ଗୁଡ଼ିକ କେତୋଟି ଅଛି, ଏ 32ଟି ଟୋଟାଲ ଆଉଟକମ୍ ଭିତରେ ଆମକୁ ଏହିପରି ଆଉଟକମ୍ ଗୁଡ଼ିକ ବାହାର କରିବାକୁ ପଡ଼ିବ। ଏଇଠି ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି, ଏ 32ଟି ଆଉଟକମ୍ ମଧ୍ୟରୁ ଆମର ଏଇ ରୂପରେ ଆଉଟକମ୍ ଗୁଡ଼ିକୁ ଆମେ କିପରି ଭାବରେ ସଜେଇକି ଲେଖିବୁ। ଏଇ ଜାଗାରେ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ଫଳରେ ଏଇଗୁଡ଼ିକୁ ବାଛିକି ବାହାର କରିବା ତାଙ୍କ ପାଇଁ ଟିକେ କଷ୍ଟ ହେଇଥାଏ। ତେଣୁକରି ବର୍ତ୍ତମାନ ମୁଁ ଗୋଟେ ସର୍ଟକଟ୍ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣ ଫାଷ୍ଟ 32ଟି ଆଉଟକମ୍କୁ ଆପଣ ସଜେଇ ପାରିବେ। ଫାଷ୍ଟ କ'ଣ କରିବେ? H T H T H T କରିକି ଆପଣ 32ଟା ଲେଖିବେ। ଦେଖନ୍ତୁ, ଏଚ୍ ଟି ଏଚ୍, ତାପରେ ଟି ଏଚ୍, ତାପରେ ଟି ଏଚ୍, ତାପରେ ଟି ଏଚ୍ ଟି, ଏମିତି କରିକି ଆପଣ 32ଟା ଲେଖିବେ। 32ଟା ଲେଖିବେ, ଜାଗା ହେଉନି, ମୁଁ ଛାଡ଼ି ଦେଇଛି। H T H T H T H T H T H T କରିକି ଆପଣ କ'ଣ କରିବେ? 32ଟା ଲେଖିବେ। ଯେମିତି 1, 2, 3, 4, 5, 6, 7, 8 ଏମିତି କରିକି 32ଟା ହେଇଥିବ। ତାପରେ କ'ଣ କରିବେ?
ନା ଦୁଇଥର ଏଚ୍, ଦୁଇଥର ଟି, ଦୁଇଥର ଏଚ୍, ଦୁଇଥର ଟି, ଏମିତି କରିକି ପୁଣି 32ଟା ଲେଖିବେ। ଦେଖନ୍ତୁ, ଦୁଇଟା ଏଚ୍, ତାପରେ ଦୁଇଟା ଟି, ଏମିତି କରିକି double H double T double H double T double H double T କରିକି ୟାକୁ ମଧ୍ୟ ଲେଖିବେ। କେତେଟା ନା 32ଟା। ତାପରେ କ'ଣ କରିବେ ନା ତା ପୂର୍ବରେ ଚାରିଟା ଏଚ୍, ଚାରିଟା ଟି। ଯେମିତି ଏଠି ଲେଖିଲେ ଦୁଇଟା ଏଚ୍, ଦୁଇଟା ଟି, ଥାର୍ଡ଼ରେ କ'ଣ କରିବେ ନା ଚାରିଟା ଏଚ୍, ଚାରିଟା ଟି। ତାମାନେ ଏଚ୍ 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 ଚାରିଟା ହେଲା, ଚାରୋଟି ଟି, ଚାରୋଟି ଟି, ଚାରୋଟି। ୟାକୁ ମଧ୍ୟ କ'ଣ କରିବେ ନା 32ଟା କରିଦେବେ। ତାପରେ କ'ଣ କରିବେ? ଆଠଟି ଏଚ୍, ଆଠଟି ଟି ଲେଖିବେ। ଦେଖନ୍ତୁ, 1, 2, 3, 4, 5, 6, 7, 8। ତାପରେ ଆଠଟି ଟି ଲେଖିବେ। 1, 2, 3, 4, 5, 6, 7, 8, ଏମିତି କରିକି ୟାକୁ ମଧ୍ୟ କ'ଣ କରିବେ ନା 32 ଟାଇମ୍ସ ଲେଖିବେ ବା 32 ଥର ଲେଖିବେ। ତାପରେ କ'ଣ କରିବେ ନା 16ଟା ଏଚ୍, 16ଟା ଟି ଲେଖିବେ। 16ଟା ଏଚ୍, 1, 6, 7, 8, 9, 10, 15, 16, 3, ଏମିତି କରିକି ୟାକୁ କରିବେ 32ଟା। ଏହିପରି ଭାବରେ ଫାଷ୍ଟ କ'ଣ କଲେ ନା H T H T H T, ତା ପୂର୍ବରେ double H double T double H double T, ତା ପୂର୍ବରେ ଚାରିଟା ଏଚ୍, ଚାରିଟା ଟି, ଚାରିଟା ଏଚ୍, ଚାରିଟା ଟି, ତା ପୂର୍ବରେ ଆଠଟା ଏଚ୍, ଆଠଟା ଟି, ତା ପୂର୍ବରେ 16ଟା ଏଚ୍, 16ଟା ଟି। କାହିଁକି ନା ଆମର ଟୋଟାଲ୍ ଆଉଟକମ୍ ଥିଲା କେତେ ନା 32। ତେଣୁକରି ଆପଣ ଏଇ ଫର୍ମରେ ଆଣିଲେ। ଏ 32 ଥର ଆମର ଆଉଟକମ୍ ଲେଖା ହେଇସାରିଲା ପରେ ଆପଣ ଏଇଠୁ ଚେକ୍ କରିବେ ଯେ ଆମର ଟି ତୁଳନାରେ ଏଚ୍ ଅଧିକ କେତେ ଥର ଅଛି। ଦେଖନ୍ତୁ, ଏଇଥିରେ ସବୁ ଏଚ୍ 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 5 ଥର ଅଛି, ତାମାନେ ଏଇଟା ହେଉଛି ଗୋଟେ। ଏଠି ଚାରିଟା ଏଚ୍ ଅଛି, ଗୋଟେ ଥର ଟି ଅଛି, ତାମାନେ ଟି ତୁଳନାରେ ଏଚ୍ ଅଧିକ ଅଛି, ଏଇଟା ବି ଚଳିବ। ଏଇଠି ଦେଖନ୍ତୁ, ଚାରିଟା ଏଚ୍ ଅଛି, ଗୋଟେ ଟି ଅଛି, ଏଇଟା ବି ଆମର ଚଳିବ। ତାପରେ ଏଇଠି ଦେଖନ୍ତୁ, ତିନିଟା ଏଚ୍, ଦୁଇଟା ଟି ଅଛି, ତାମାନେ ଟି ତୁଳନାରେ ଏଚ୍ ଅଧିକ ଅଛି, ଏଇଟା ବି ଚଳିବ। ତାପରେ ଏଠି ଦେଖନ୍ତୁ, ଚାରିଟା ଏଚ୍ ଅଛି, ଗୋଟେ ଟି ଅଛି, ଏଠି ମଧ୍ୟ ଟି ତୁଳନାରେ ଏଚ୍ ଆମର ଅଧିକ ଅଛି, ଏଇଟା ମଧ୍ୟ ଚଳିବ। ଏମିତି ଗୋଟେ ଗୋଟେ କରି ଚେକ୍ କରିବେ। ଏ ଚେକ୍ କଲା ପରେ ଦେଖିବେ ଆମର 16ଟା ବାହାରିବ ଫେଭରେବୁଲ୍ ଆଉଟକମ୍। ଏ ଫେଭରେବୁଲ୍ ଆଉଟକମ୍ ହେଉଛି ଏଠି କ'ଣ କହିଥିଲା ନା ଟି ତୁଳନାରେ ଏଚ୍ ଅଧିକ ବାର ମିଳିବାର ସମ୍ଭାବ୍ୟତା କେତେ। ଟି ତୁଳନାରେ ଏଚ୍ ଅଧିକ ଥର ଆସିବାର ଆମର ଫେଭରେବୁଲ୍ ଆଉଟକମ୍ ଆସିବ ଆମର 16 ଥର। ଯଦି 16 ଥର ଆସିବ, ତାମାନେ ଟୋଟାଲ୍ ଆଉଟକମ୍ ଆମର କେତେ ହେଉଛି ନା 32। ଯଦି ଟୋଟାଲ୍ ଆଉଟକମ୍ ଆମର ହେଉଛି 32, ଫେଭରେବଲ୍ ଆଉଟକମ୍ କେତେ ନା 16। ତାମାନେ ଏଠି ଆମେ ପ୍ରୋବାବିଲିଟି ବାହାର କରିବୁ କେତେ ନା 16/32, 16 ଦୁନା 32, 16 କେ 16, ତାମାନେ ଆସିଲା 1/2। ଆମର ଟି ତୁଳନାରେ ଏଚ୍ ଅଧିକ ବାର ଆସିବାର ଆମର ପ୍ରୋବାବିଲିଟି ହେଉଛି କେତେ ନା 1/2। ତାମାନେ 1/2 ଯେଉଁଠି ଥିବ ସେଇଟା ହେଉଛି ତାର କରେକ୍ଟ ଆନ୍ସର୍। ଦେଖନ୍ତୁ, 1/3, 1/32, 5/32, ଏଠି ହେଉଛି 1/2, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇଠି ଆମର ମୁଦ୍ରାକୁ 5 ଥର ଟସ୍ କଲେ ଆମର ଏହିପରି ଭାବରେ 32ଟି ଆଉଟକମ୍କୁ ଆମେ ଗୋଟେ ଗୋଟେ କରି ଏମିତି ଲେଖିଲେ ଆମର ଟିକେ ଟାଇମ୍ ଲାଗୁଥିଲା, କିନ୍ତୁ ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ଆସିବ ନାହିଁ। ସେ କ୍ୱେଶ୍ଚନ୍ ଦେଇଥିବ ସର୍ଟକଟ୍ରେ। ଯଦି ଏମିତି ଆସେ, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ, ଗୋଟେ ମୁଦ୍ରାକୁ 2 ଥର ଟସ୍ କଲେ, ଯଦି ଗୋଟେ ମୁଦ୍ରାକୁ 3 ଥର ଟସ୍ କରିବ, ଯେମିତି ଏଠି ଆସିଥିଲା ଗୋଟେ ମୁଦ୍ରାକୁ 5 ଥର ଟସ୍ କଲେ ଆମର ଟୋଟାଲ ଆଉଟକମ୍ ଆସିଥିଲା 32। ଯଦି ଆମେ ଗୋଟେ ମୁଦ୍ରାକୁ 2 ଥର ଟସ୍ କରିବୁ, ତାହେଲେ ଆମର ଟୋଟାଲ ଆଉଟକମ୍ କେତେ ଆସିବ ନା 2ର ସ୍କୋୟାର କେତେ ନା 4। ଯଦି ଗୋଟେ ମୁଦ୍ରାକୁ ଆମେ 3 ଥର ଟସ୍ କରିବୁ, ତାହେଲେ କ'ଣ ହେବ ନା 2 to the power 3 is equal to କେତେ ନା 8। ଇଏ ଚାରୋଟି ଭିତରେ କିମ୍ବା ଆଠଟି ଭିତରେ ଏମିତି ଆମ କ୍ୱେଶ୍ଚନ୍ ପଚାରିପାରେ, କିନ୍ତୁ ଏତେ ଲମ୍ବା ସେ ପଚାରିବ ନାହିଁ। ତଥାପି ଆପଣ ଟିକେ ପ୍ରାକ୍ଟିସ୍ କରିକି ଶିଖିଥାନ୍ତୁ, ଯଦି ଏମିତି କ୍ୱେଶ୍ଚନ୍ ଆସିଯାଏ ତାହେଲେ ଆପଣ ଆଟେମ୍ପ୍ଟ ନେଇପାରିବେ। ଆଉ ଏଇଟା ତାର ହେଉଛି ସର୍ଟକଟ୍ ଟ୍ରିକ୍ଟା। ଇଏ ଆଠଟା ଯଦି ଆଉଟକମ୍ ଆସିବ, ତାହେଲେ ଇଏ ଆଠଟା ଆଉଟକମ୍କୁ ମଧ୍ୟ ଆପଣ ଏଇ ରୂପରେ ସଜେଇବେ। କେମିତି ସଜେଇବେ? First H T H T H T H T, ଆଠଟା ହେଇଗଲା। ତାପରେ କ'ଣ କରିବେ ନା double H double T double H double T, ତାପରେ କ'ଣ କରିବେ ନା ଚାରିଟା ଏ, ଚାରିଟା ଟି। ଇଏ ତିନୋଟି କେସ୍ରେ ଆମର ସରିଯିବ, ଆଉ ଇଏ ଦୁଇଟା କେସ୍ ଆମର ଦରକାର ପଡ଼ିବ ନାହିଁ। ଏହିପରି ଭାବରେ ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ସମ୍ଭାବ୍ୟତା ଉପରେ କ୍ୱେଶ୍ଚନ୍ ବହୁତ ସହଜ ଆସିଛି। ଆପଣ ବହୁତ ଶୀଘ୍ର ଅଳ୍ପ ସମୟ ଭିତରେ ଆପଣ ଆନ୍ସରକୁ ଟିକ୍ ମାରିପାରିବେ। ଏହି ରୂପର ଆପଣ ସ୍କ୍ରିନସଟ୍ ନେଇପାରିବେ। ତାପରେ ଦେଖନ୍ତୁ, ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼େଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିରେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ମାନେ ହେଉଛି ଯେଉଁ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ କ'ଣ କହୁଛୁ ନା ଯୁଗ୍ମ ସଂଖ୍ୟା। ତାମାନେ ଦୁଇଟି ଲୁଡୁ ଗୋଟିକୁ ଯଦି ଆମେ ଗଡ଼େଇବୁ, ଗୋଟେ ଲୁଡୁ ଗୋଟିରେ ଆମର ସଂଖ୍ୟା ଆସିବ ଯୁଗ୍ମ, ତାପରେ ଆଉ ଗୋଟେ ଲୁଡୁ ଗୋଟିରେ ସଂଖ୍ୟା ଆମର ଆସିବ 3ର ଗୁଣିତକ। 3ର ଗୁଣିତକ କିଏ ନା 3 କେ 3, 3 ଦୁନେ 6, 3 3 9। ଆମର ଲୁଡୁ ଗୋଟିରେ 9 ନାହିଁ, ତାମାନେ 3 ଆସିପାରେ କିମ୍ବା 6 ଆସିପାରେ।
ପ୍ରଥମ ଲୁଡୁ ଗୋଟିରେ ସଂଖ୍ୟା କେତେ ଆସିବ ନା ଯୁଗ୍ମ ସଂଖ୍ୟା, ଅର୍ଥାତ୍ 2 ଆସିପାରେ, 4 ଆସିପାରେ କିମ୍ବା 6 ଆସିପାରେ। ତାମାନେ ଏଇ ଅପସନ୍କୁ ଆମେ ଟିକେ ସର୍ଟରେ ଟିକେ ଲେଖିକି ଦେଖିବୁ। ଦେଖନ୍ତୁ, ଏଠି କ'ଣ କହୁଛି ନା ଗୋଟିଏ ଗୋଟି ଆସିବ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ ହେଉଛି ଆମର 2 ଆସିପାରେ କିମ୍ବା 4 ଆସିପାରେ କିମ୍ବା 6 ଆସିପାରେ। ଆଉ ଗୋଟେ ଲୁଡୁ ଗୋଟିରେ କ'ଣ ଆସିବ? 3ର ଗୁଣିତକ ଆସିପାରେ। ତାମାନେ 3ର ଗୁଣିତକ ମାନେ ହେଉଛି 3 ବି ଆସିପାରେ କିମ୍ବା 6 ଆସିପାରେ। ତାମାନେ ଲୁଡୁ ଗୋଟିକୁ ଯଦି ଆମେ ଗଡ଼େଇବୁ, ଗୋଟେ ଘର ଆସିବ ଯୁଗ୍ମ, ଆଉ ଗୋଟେ ଘର ଆସିବ କ'ଣ? 3ର ଗୁଣିତକ। ତାମାନେ ଏମିତି ଆମର ହେଇପାରେ, ଗୋଟେ ଘର ଆସିଲା 2, ତାପରେ ଏଠୁ ଆସିଲା ଆମର କ'ଣ? 3, ଗୋଟେ ସଂଖ୍ୟା ହେଇପାରେ। ଆଉ ଗୋଟେ ଘର ଆସିଲା ଆମର କ'ଣ? 2, ଆଉ ଗୋଟେ ସଂଖ୍ୟା ଆସିଲା ଆମର 6 ବି ହେଇପାରେ। ସେହିପରି ପ୍ରଥମ ଗୋଟିରେ ଆସିଲା 4, ଦ୍ୱିତୀୟ ଗୋଟିରେ ମୋର ଆସିଲା କେତେ ନା 3। ସେହିପରି ପ୍ରଥମ ଗୋଟିରେ ଆସିଲା ଆମର 4, ଆଉ ଗୋଟେ ଗୋଟି ଆସିଲା ଆମର କେତେ ନା 6। ସେହିପରି ପ୍ରଥମ ଗୋଟି ଆସିଲା 6, ଦ୍ୱିତୀୟ ଗୋଟିଟି ଆସିପାରେ ଆମର 3। ସେହିପରି ପ୍ରଥମ ଗୋଟି ଆସିପାରେ ଆମର 6, ଦ୍ୱିତୀୟ ଗୋଟି ମୋର ଆସିପାରେ 6। ଦେଖନ୍ତୁ, କେଇଟା ଆମର କେସ୍ ହେଲା? 1, 2, 3, 4, 5, 6। ତାମାନେ ଯଦି ଆମେ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବୁ, ତାମାନେ ଦୁଇଟା ଗୋଟି, ଗୋଟେ ଆସିବ ଯୁଗ୍ମ ସଂଖ୍ୟା, ଗୋଟେ ଆସିଲା 3ର ଗୁଣିତକ, ଗୋଟେ ଆସିଲା ଯୁଗ୍ମ ସଂଖ୍ୟା, ପୁଣି ଆସିପାରେ 3ର ଗୋଟେ ଗୁଣିତକ, ସେମିତି ଯୁଗ୍ମ ସଂଖ୍ୟା ପୁଣି 3ର ଗୁଣିତକ। ଏମିତି ହେଇକି ଆମର ଫେଭରେବୁଲ୍ ଆଉଟକମ୍ ହେଉଛି କେଇଟା ନା 6ଟା। ଆମର ଫେଭରେବୁଲ୍ ଆଉଟକମ୍ ହେଉଛି କେତେ ନା ଆମର କେତେ ନା 6। ଆମେ ଯେ ଦୁଇଟା ଲୁଡୁ ଗୋଟିକୁ ଆମେ ଗଡ଼େଇବୁ, ଯେମିତି ପୂର୍ବରେ କହିଥିଲି ଯେ ଦୁଇଟା ମୁଦ୍ରାକୁ ଟସ୍ କଲେ, ଏଠି ଆମେ କ'ଣ କରିବୁ ନା ଲୁଡୁ ଗୋଟିକୁ ଆମେ ଗଡ଼େଇବୁ। ଏଇ ଯେ ଲୁଡୁ ଗୋଟିକୁ ଆମେ ଗଡ଼େଇବୁ, ଆମର ଲୁଡୁ ଗୋଟି କେଇଟା ଅଛି ନା ଆମର ଦୁଇଟା ଅଛି। ତାମାନେ ଆମର ଗୋଟେ ଲୁଡୁ ଗୋଟିରେ ଆମର ଫେଭରେବୁଲ୍ ଆଉଟକମ୍ କେତେ ନା 6ଟା। ଯଦି ଆମର ଗୋଟେ ଲୁଡୁ ଗୋଟିରେ ଫେଭରେବୁଲ୍ ଆଉଟକମ୍ ହେଉଛି 6ଟା, ଯଦି ଆମେ ତାକୁ ଦୁଇଥର ଗଡ଼େଇବୁ, ତାମାନେ ଦୁଇକୁ ଆମେ କେଉଁଠି ଲେଖିବୁ ନା ଏଇଠି ଲେଖିବୁ। ତାହେଲେ 6ର ସ୍କୋୟାର କେତେ ନା 36। ତାମାନେ ଯଦି ଦୁଇଟା ଲୁଡୁ ଗୋଟିକୁ ଆମେ ଗଡ଼େଇବୁ, ତାହେଲେ ଆମର ଟୋଟାଲ ଆଉଟକମ୍ କେତେ ଆସିବ ନା 36। ଏଇଟା ହେଉଛି ତାର ଫର୍ମୁଲା। ଯଦି ଆମେ ଦୁଇଟା ଲୁଡୁ ଗୋଟିକୁ ଆମେ ତିନି ଥର ଗଡ଼େଇବୁ, ତାମାନେ କ'ଣ କରିବେ ନା 6 to the power 3 କରିବେ। 6 ହେଉଛି ତାର ଟୋଟାଲ ସାଇଡ୍ଟା, ତାପରେ 3 ହେଉଛି ତିନି ଥର ଗଡ଼େଇବୁ। ଯେତେ ଥର ଗଡ଼େଇବେ ଉପରେ ଲେଖିବେ, ଯେତୋଟି ତାର ଫେଭରେବଲ୍ ଆଉଟକମ୍ ତାକୁ ତଳେ ଲେଖିବେ। ଏହିପରି ଭାବରେ ଟୋଟାଲ ଆଉଟକମ୍ଟା ବାହାର କରିଦେବେ। ତାମାନେ ଏଠାରେ ଆମର ଟୋଟାଲ ଆଉଟକମ୍ କେତେ ନା 36। ତାପରେ ଯେ ଯୁଗ୍ମ, ତାପରେ ଗୁଣିତକ, ଯୁଗ୍ମ ଗୁଣିତକ ହେଇକି ଏଠି ଫେଭରେବଲ୍ ଆଉଟକମ୍ କେତେ ପଡ଼ିପାରେ? ଏ 6ଟି କେସ୍ରେ ଆମର ପଡ଼ିପାରେ। ତାମାନେ ୟାର ପ୍ରୋବାବିଲିଟି ବାହାରିବ କେତେ ନା 6/36। ଏ 6କୁ 36 କାଟିଦେଲେ 6 କେ 6, 636, ତାମାନେ 1/6। ତାମାନେ 1/6 ହେଉଛି କରେକ୍ଟ ଆନ୍ସର୍। ଅର୍ଥାତ୍ ଗୋଟେ ଯୁଗ୍ମ ଆଉ ଗୋଟେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା ହେଉଛି ମୋର 1/6। ଇଏ 1/6 ଅପସନ୍ ମୋର ଏରେ ଅଛି, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସ୍କୁଲ ଶବ୍ଦରୁ ଯଦୁଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ସ୍କୁଲ ଶବ୍ଦରୁ ଯଦୁଚ୍ଛା ରାଣ୍ଡମଲି ଆମେ ଗୋଟେ ଏସ୍ ବାହାର କରିବୁ। ଦେଖନ୍ତୁ, ସ୍କୁଲ ଯେ ଲେଖାଯାଇଛି ସ୍କୁଲ, SCHOOL, ତାମାନେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ତାମାନେ ଛଅଟା ଲେଟର ଅଛି। ଯଦି ଛଅଟା ଲେଟର ଅଛି, ଏଠି ଆମେ ଟୋଟାଲ ଆଉଟକମ୍ ଭାବିବୁ କେତେ ନା 6। ତାପରେ କହୁଛି ଅକ୍ଷର ଏସ୍ କୁ ବାଛିବାର ସମ୍ଭାବ୍ୟତା କେତେ? ଯଦି ଆମେ ଗୋଟେ ଅକ୍ଷରକୁ ଉଠେଇବୁ, ସେଟା ଏସ୍ ହେବ। ତାମାନେ ୟା ଭିତରେ ଏସ୍ କେତେଟା ଅଛି ନା ଏସ୍ ଆମର ଗୋଟେ ଅଛି। ଯଦି ଏସ୍ ଆମର ଗୋଟେ ଅଛି, ତାହେଲେ ଏସ୍ ବାଛିବାର ସମ୍ଭାବ୍ୟତା କେତେ ନା ଆମେ କ'ଣ କରିବୁ ନା favourable outcome by total outcome divide କରିଦେବୁ। ତାମାନେ ଫେଭରେବଲ୍ ଆଉଟକମ୍ କେତେ ନା 1, ଟୋଟାଲ ଆଉଟକମ୍ କେତେ ନା 6, ତାମାନେ 1/6। ତାମାନେ ସ୍କୁଲ ୱାର୍ଡ଼ରୁ ଗୋଟେ ଲେଟର ଯଦୁଚ୍ଛା ଆମେ ବାହାର କରିବୁ ବା ରାଣ୍ଡମଲି ବାହାର କରିବୁ, ସେଟା ଏସ୍ ହେବାର ସମ୍ଭାବ୍ୟତା କେତେ ଆସିଲା ନା 1/6। ଦେଖନ୍ତୁ, 1/6 କେଉଁଠି ଅଛି? 4/5, 3/5, 2/6, 1/6। ତାମାନେ ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ଏଇଟା ହେଉଛି ଭିଡ଼ିଓ ପାର୍ଟ 2। ବର୍ତ୍ତମାନ ଭିଡ଼ିଓ ପାର୍ଟ 2ରେ ଆମେ ଏକ୍ସଟ୍ରା MCQ ଉପରେ କିଛି ଫୋକସ୍ କରିବୁ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟାକୁ ବୁଝାଏ, ତେବେ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ତାମାନେ ଗୋଟେ ଲୁଡୁ ଗୋଟିକୁ ଆମେ ଥରେ କ'ଣ କରିବୁ ନା ଗଢ଼େଇବୁ। ଗୋଟେ ଘଟଣା ଘଟିବ, ସେ ଘଟଣାକୁ ଆମେ କ'ଣ କହୁଛୁ ନା ଇ। ସେ ଘଟଣାଟା କି ପ୍ରକାର ଘଟଣା ନା ସେଟା ହେଉଛି ଫଳ ଏକ ଯୁଗ୍ମ ସଂଖ୍ୟା ହେବ। ଯଦି ଫଳ ଏକ ଯୁଗ୍ମ ସଂଖ୍ୟା ହେବ, ତାମାନେ ସେଇ ଇ ଘଟଣାଟିର ଆମେ ସମ୍ଭାବ୍ୟତା ବାହାର କରିବୁ। ଦେଖନ୍ତୁ, ଲୁଡୁ ଗୋଟିରେ ଆମର 6ଟି ପାଖ ଥାଏ। ସେ 6ଟି ପାଖରେ ଆମର 6ଟି ନମ୍ବର ଲେଖାଯାଇଥାଏ, ଯାହାକୁ ଆମେ କହୁଛୁ ଟୋଟାଲ ଆଉଟକମ୍। ତାମାନେ ନମ୍ବର ସବୁ କ'ଣ ଥାଏ ନା ସେ ଲୁଡୁ ଗୋଟିର ନମ୍ବର 1 ଥାଏ, ନମ୍ବର 2 ଥାଏ, ନମ୍ବର 3 ଥାଏ, ନମ୍ବର 4 ଥାଏ, ନମ୍ବର 5 ଥାଏ, ନମ୍ବର 6 ଥାଏ। ତାମାନେ ଲୁଡୁ ଗୋଟିର 6ଟା ସାଇଡ୍ରେ ଆମର ଏ 6ଟା ନମ୍ବର ଲେଖାଯାଇଥାଏ। ସେ କହୁଛି ଯେଉଁ ଇ ଘଟଣାଟି ଘଟିବ, ସେ ଘଟଣାଟା କ'ଣ ହେବ ନା ଫଳ ଏକ ଯୁଗ୍ମ ସଂଖ୍ୟା ହେବ। ତାମାନେ ଏ 6ଟା ଫଳ ମଧ୍ୟରୁ ଦେଖନ୍ତୁ ଆମର ଯୁଗ୍ମ ସଂଖ୍ୟା ଫଳ କେଉଁଟା ନା 2 ହେଉଛି ଯୁଗ୍ମ ସଂଖ୍ୟା, 4 ହେଉଛି ଯୁଗ୍ମ ସଂଖ୍ୟା, ଇଏ 6 ହେଉଛି ଯୁଗ୍ମ ସଂଖ୍ୟା। ତାମାନେ ଏ ତିନିଟା ମୋର ହେଉଛି ଯୁଗ୍ମ ସଂଖ୍ୟା। ଏଇ ଯେଉଁ 6ଟା ମୋର ଫଳ ଥିଲା ବା ସାଇଡ୍ ଥିଲା, ଏଟା କହନ୍ତି ଟୋଟାଲ ଆଉଟକମ୍। ଏ ଟୋଟାଲ ଆଉଟକମ୍ କେତେ ନା 6। ବର୍ତ୍ତମାନ କହୁଛି ଫଳ ଏକ ଯୁଗ୍ମ ସଂଖ୍ୟା ହେବ। ତମେ ଯୁଗ୍ମ ସଂଖ୍ୟା କେଇଟା ଅଛି? 1ଟା, 2ଟା, 3ଟା। ଏଇ ଯେଉଁ ତିନିଟା ମୋର ଯୁଗ୍ମ ସଂଖ୍ୟା ଆସିବ, ତାମାନେ ଏଇଟା କହନ୍ତି ଫେଭରେବୁଲ୍ ଆଉଟକମ୍। ଫେଭରେବୁଲ୍ ଆଉଟକମ୍ ଏ କେତେ ହେଲା ମୋର? 3। ଯଦି ଫେଭରେବୁଲ୍ ଆଉଟକମ୍ ହେଉଛି 3, ଟୋଟାଲ ଆଉଟକମ୍ ମୋର ହେଉଛି 6। ଏଇ ଯେଉଁ ଫେଭରେବୁଲ୍ ଆଉଟକମ୍ ହେଉଛି 3, ଯେଉଁଟାକି ଆମର ହେବ, ସେ ଘଟଣାକୁ ଆମେ କ'ଣ କହୁଛୁ ନା ଇ କହୁଛୁ। ତାମାନେ ସେ କହୁଛି ଇ ଘଟଣାର ସମ୍ଭାବ୍ୟତା କେତେ? ତାମାନେ ସେ ପି ଇ ମାଗୁଛି। ଯଦି ପି ଇ ମାଗୁଛି, ଆମେ ଜାଣିଛୁ ଇର ପ୍ରୋବାବିଲିଟି ହେଉଛି favourable outcome by total outcome. A ଫେଭରେବୁଲ୍ outcome କେତେ ନା 3, ଟୋଟାଲ ଆଉଟକମ୍ କେତେ ନା 6। ଏ 3କୁ 6ରେ କାଟିଦେଲେ 3 କେ 3, 3 ଦୁନେ 6, ତାମାନେ 1/2। ଦେଖନ୍ତୁ, ଆନ୍ସରରେ 1/2 କେଉଁଠି ଲେଖାଯାଇଛି? ଅପସନ୍ ଏରେ 1/6, ବିରେ 1/3, ସିରେ 1/2। ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆମର 2014 ମସିହାରେ ଏଇଟା ପଡ଼ିଥିଲା। ହୁଏତ ଏ ପରୀକ୍ଷାରେ 2025ରେ ଏଇଟା ରିପିଟ୍ କରିପାରେ। ତେଣୁକରି ଆପଣ ୟାକୁ ଟିକେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତାପରେ ଦେଖନ୍ତୁ, ଗୋଟିଏ ଡବାରେ 5ଟି 10 ପଇସି, 3ଟି 25 ପଇସି ଓ 4ଟି 50 ପଇସି ଅଛି। ସେଥିରୁ ଯଦୁଚ୍ଛା ଗୋଟିଏ ମୁଦ୍ରା ଉଠାଇଲେ ଗୋଟିଏ 50 ପଇସି ପାଇବାର ସମ୍ଭାବ୍ୟତା କେତେ? ଏଇଟା ମଧ୍ୟ ପଡ଼ିଥିଲା ଆମର 2014ର ଆନୁଆଲ ପରୀକ୍ଷାରେ। ତାମାନେ ଦେଖନ୍ତୁ, ଡବାରେ କ'ଣ କ'ଣ ଅଛି ନା 5ଟି ଅଛି 10 ପଇସି। 10 ପଇସି କେଇଟା ଅଛି ଆମର? 5ଟା। 3ଟି ଅଛି 25 ପଇସି। 25 ପଇସି କେଇଟା ଅଛି ତାର? 3ଟା। ତାପରେ 4ଟି 50 ପଇସି। 50 ପଇସି ଆମର କେଇଟା ଅଛି ନା 4ଟା। ତାମାନେ 5ଟା, 3ଟା, ଏ 4ଟା, ଏଇଟା ହେଉଛି ମୋର ଟୋଟାଲ ଆଉଟକମ୍। ଏ ଟୋଟାଲ ଆଉଟକମ୍ କେତେ ହେଲା? 5 3 8 4 12। ଏଇଟା ହେଲା ମୋର ଟୋଟାଲ ଆଉଟକମ୍। ଏଠି କ୍ୱେଶ୍ଚନ କହୁଛି, ସେଥିରୁ ଯଦୁଚ୍ଛା ଗୋଟିଏ ମୁଦ୍ରା ଉଠେଇଲେ ଗୋଟିଏ 50 ପଇସି ପାଇବାର ସମ୍ଭାବ୍ୟତା କେତେ? 50 ପଇସି ମୁଦ୍ରା ପାଇବାର ସମ୍ଭାବ୍ୟତା କେତେ? 50 ପଇସି ମୁଦ୍ରା କେଇଟା ଅଛି ମୋର ନା 4ଟି ଅଛି। ଯଦି 50 ପଇସି ମୁଦ୍ରା ମୋର 4ଟି ଅଛି, ତାମାନେ ଫେଭରେବୁଲ୍ ଆଉଟକମ୍ ମୋର କେତେ ହେଲା ମୋର ନା 4। ଯଦି ମୁଁ ଫେଭରେବୁଲ୍ ଆଉଟକମ୍ ଜାଣିଗଲି, ଟୋଟାଲ ଆଉଟକମ୍ ଜାଣିଗଲି, ଏଠି ମୁଁ ବାହାର କରିବି ସମ୍ଭାବ୍ୟତା। ସମ୍ଭାବ୍ୟତା ଫର୍ମୁଲା ହେଉଛି favourable outcome by total outcome, ଅର୍ଥାତ୍ 4/12, 4 କେ 4, 4 3 12, ଅର୍ଥାତ୍ 1/3। 1/3 ଯେଉଁଠି ଥିବ, ସେଇଟା ହେଉଛି ତାର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଠି ଲେଖା ହେଇଛି 1/12, ଏଠି 1/6, ସିରେ 1/4, ଡିରେ ଲେଖା ହେଇଛି 1/3। ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଏହିପରି ଭାବରେ ଆପଣ ସର୍ଟ ସର୍ଟ ଟ୍ରିକ୍ସ ମାଧ୍ୟମରେ ଆପଣ କ'ଣ କରିବେ, ଏଇ ପ୍ରୋବାବୁଲ୍ ଉପରେ ଯେଉଁ MCQ question ଆସିବ, ତାକୁ ବହୁତ ଶୀଘ୍ର ସଲ୍ଭ କରିପାରିବେ, ଯଦି ଆପଣ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ତାପରେ ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଏହାଦ୍ୱାରା ସଂଖ୍ୟା ଗୁଡ଼ିକର ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଲୁଡୁ ଗୋଟି କେଇଟା ଅଛି ଆମର? ଗୋଟେ ଅଛି, କିନ୍ତୁ ତାକୁ ଦୁଇଥର ଗଡ଼ାଯାଇଛି। ଯଦି ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଯାଇଛି, ଯେଉଁ ଆଉଟକମ୍ ଆମର ବାହାରିବ, ସେ ଆଉଟକମ୍ ମଧ୍ୟରୁ ସେ କହୁଛି ଦୁଇଟାର ଯୋଗଫଳ ହେବ କେତେ? 6। ସେଇ 6 ପାଇବାର ସମ୍ଭାବ୍ୟତା କେତେ? ତାମାନେ ଆମେ ଦେଖିବୁ ବର୍ତ୍ତମାନ ଆମର ଯେଉଁ ଦୁଇଟା ଲୁଡୁ ଗୋଟି ଅଛି, ଗୋଟେ ଲୁଡୁ ଗୋଟିରେ ଆଉଟକମ୍ କ'ଣ? 1, 2, 3, 4, 5, 6। ଆଉ ଗୋଟେ ଲୁଡୁ ଗୋଟିରେ ଆଉଟକମ୍ କିଏ କିଏ ନା ସେଇ 1, 2, 3, 4, 5, 6। ସେ କହୁଛି ଗୋଟେ ଲୁଡୁ ଗୋଟିକୁ ଆମେ ଯେ ଦୁଇଥର ଆମେ ଗଡ଼େଇବୁ, ଏ ଦୁଇଥରର ଆଉଟକମ୍ର ସମଷ୍ଟି କେତେ ହେବ? ମୋର 6 ହେବ। ତାମାନେ ଦୁଇଥରର ଆଉଟକମ୍ର ସମଷ୍ଟି 6 କେତେବେଳେ ହେବ? ଯଦି ଏଠାରୁ ଆମେ 1କୁ ନେବୁ, ତାପରେ ଏଠି ଆମେ 5କୁ ନେବୁ, ତାହେଲେ କ'ଣ ହେଇଯିବ? ଆମର 6 ହେଇଯିବ। ଯଦି ପ୍ରଥମ ଗୋଟିରୁ 2 ଆସିବ, ଦ୍ୱିତୀୟ ଗୋଟିରେ 4 ଆସିବ, ତାହେଲେ ସମଷ୍ଟି ମଧ୍ୟ 6 ହେଇଯିବ। ତାପରେ ପ୍ରଥମ ଗୋଟିରେ 3 ଆସିବ, ଦ୍ୱିତୀୟ ଗୋଟିରେ 3 ଆସିବ, ତାମାନେ 3 3, ଇଏ ଆଉଟକମ୍ ମଧ୍ୟ ଆମର 6 ହେଇଯିବ। ସେହିପରି ପ୍ରଥମ ଲୁଡୁ ଗୋଟିରେ 4 ଆସିବ, ଦ୍ୱିତୀୟ ଲୁଡୁ ଗୋଟିରେ ଆମର 2 ଆସିବ, ତାହେଲେ ଏ ଦୁଇଟା ମଧ୍ୟ ମିଶିଲେ ଆମର 6 ହେଇଯିବ। ସେହିପରି ପ୍ରଥମ ଲୁଡୁ ଗୋଟିରେ 5 ଆସିବ, ପ୍ରଥମ ଲୁଡୁ ଗୋଟିରେ 1 ଆସିବ, ଆସିଲେ ଆମର ଦୁଇଟା ମିଶିକି ଆମର କେତେ ହେଇଯିବ ନା 6 ହେଇଯିବ। ତାମାନେ ଏଇ କେସ୍ରେ ଆମର ଯୋଗଫଳ କେତେ ହେଇଯିବ ନା ଆମର 6 ହେଇଯିବ। ଯଦି ଏହି କେସ୍ରେ ଆମର ଯୋଗଫଳ 6 ହେଇଯିବ, ତାମାନେ ଆମର ଫେଭରେବଲ୍ ଆଉଟକମ୍ ହେଉଛି FO ହେଉଛି କେତେ? 1, 2, 3, 4, 5। ତାମାନେ ଫେଭରେବଲ୍ ଆଉଟକମ୍ ମୋର ହେଉଛି 5। ତାପରେ ଆମେ ବାହାର କରିବୁ ଯେ ଲୁଡୁ ଗୋଟିକୁ ଆମେ ଦୁଇଥର ଗଡ଼େଇଛୁ, ଯଦି ଲୁଡୁ ଗୋଟିକୁ ଆମେ ଦୁଇଥର ଗଡ଼େଇଛୁ, ତାମାନେ ଟୋଟାଲ ଆଉଟକମ୍ କେତେ? ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ କହିଥିଲି ଯେ ଟୋଟାଲ ଆଉଟକମ୍ ବାହାରିବାର ଫର୍ମୁଲା ହେଉଛି ଆମର ସାଇଡ଼୍ଟା କେତେ ଗୋଟିର ନା 6ଟା। କେଇଥର ଆମେ ଗଡ଼େଇଛୁ ନା ଦୁଇଥର, ତାମାନେ ଯେତେ ଥର ଗଡ଼େଇଛୁ ସେଟା ଉପରେ ଲେଖିବୁ 2। ଏ 6ର ସ୍କୋୟାର ଏଟା କେତେ ନା 36। ତାମାନେ ଏଇଟା ହେଉଛି ମୋର ଟୋଟାଲ ଆଉଟକମ୍। ତାମାନେ ଟୋଟାଲ ଆଉଟକମ୍ ମୋର ହେଉଛି କେତେ ନା 36। ତାମାନେ ଟୋଟାଲ ଆଉଟକମ୍ 36, ଫେଭରେବଲ୍ ଆଉଟକମ୍ କେତେ ନା 5। ତାମାନେ ସେ କହୁଛି ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ?
ସେ 6 ପାଇବାର ସମ୍ଭାବ୍ୟତା କେତେ ହେବ ନା favourable outcome by total outcome। Favourable outcome କେତେ ନା 5, ଟୋଟାଲ୍ ଆଉଟକମ୍ କେତେ ନା 36, ତାମାନେ 5/36। ଏଇଟା ହେଉଛି ତାର କରେକ୍ଟ ଆନ୍ସର୍। ଦେଖିବା ଏଇ 5/36 କେଉଁ ଅପସନ୍ରେ ଆମର ଅଛି। ଏରେ ଅଛି 5/6, ବିରେ ଅଛି 2/3, ସିରେ ଅଛି 1/9, ଡିରେ ଅଛି 5/36। ତାମାନେ ଏ ଅପସନ୍ଟା ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଅଧିବର୍ଷ ହୋଇନଥିବା ବର୍ଷକୁ ଗୋଟିଏ ରବିବାର ପାଇବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଅଧିବର୍ଷ ହୋଇନଥିବା ଗୋଟିଏ ବର୍ଷ, ତାମାନେ ଅଧିବର୍ଷ ହୋଇନଥିବା ବର୍ଷ ମାନେ ହେଉଛି ସେ ବର୍ଷର ଡେ ହେଉଛି ଆମର 365 ଡେ। ତାମାନେ ଏଇ ଯେଉଁ ଅଧିବର୍ଷ ହେଇନଥିବା ବର୍ଷଟା କେତେ ଅଛି ଆମର ନା 365 ଡେଜ୍। ସେ କହୁଛି ସେଇ ଅଧିବର୍ଷ ହୋଇନଥିବା ବର୍ଷରୁ ଗୋଟିଏ ରବିବାର ପାଇବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଗୋଟିଏ ରବିବାର ପାଇବାର ସମ୍ଭାବ୍ୟତା କେତେ ମାନେ ହେଉଛି, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଗୋଟେ ନମ୍ବର କରିଥିଲି ଯେ 53 ରବିବାର ପାଇବାର ସମ୍ଭାବ୍ୟତା କେତେ। ଏଠି କହୁଛି ଗୋଟିଏ ରବିବାର ପାଇବାର ସମ୍ଭାବ୍ୟତା କେତେ। ଦେଖନ୍ତୁ, ଏଇ ଯେଉଁ ଗୋଟେ ବର୍ଷ ଅର୍ଥାତ୍ 365 ଡେଜ୍ରେ ଆମର କେତୋଟା ରବିବାର ରହୁଛି। ଦେଖନ୍ତୁ, ପ୍ରତ୍ୟେକ ସପ୍ତାହରେ ଆମର ଗୋଟେ ଗୋଟେ ରବିବାର ଯାଉଛି। ଯଦି ଗୋଟେ ଗୋଟେ ସପ୍ତାହରେ ଆମର ଗୋଟେ ଗୋଟେ ରବିବାର ଯାଉଛି, ତାହେଲେ 365 ଡେଜ୍ରେ ଆମର କେତେଟା ରବିବାର ହେଉଛି ଫାଷ୍ଟ ଆମେ ବାହାର କରିବୁ। ୟା ପୂର୍ବରେ ମୁଁ କାଲକୁଲେସନ୍ କରିକି ଦେଖେଇଥିଲି, ଗୋଟେ ସପ୍ତାହ ହେଉଛି 7 ଦିନ, ଅର୍ଥାତ୍ 365କୁ ଆମେ 7ରେ ଡିଭାଇଡ଼ କରିଦେବୁ। ଏ 7ରେ ଡିଭାଇଡ଼ କରିଦେଲେ 7 ପଞ୍ଚେ 35, ଏଟା ଆସିଲା 1 5, 7 ଦୁନେ 14, ତାହେଲେ 5ରୁ 4 ଗଲେ କେତେ ନା 1। ତାମାନେ ଆମର 365 ଡେଜ୍ ଯେଉଁଟାକି ଅଧିବର୍ଷ ହେଉନଥିବା ବର୍ଷ, ସେଥିରେ 52ଟା ଆମର ସପ୍ତାହ ରହୁଛି, ତାପରେ ଗୋଟେ ଦିନ ଆମର ଏକ୍ସଟ୍ରା ରହୁଛି। ଏଇ ଯେଉଁ 52ଟା ୱିକ୍ ରହୁଛି ବା 52ଟା ସପ୍ତାହ ରହୁଛି, ପ୍ରତ୍ୟେକ ସପ୍ତାହରେ ଆମର ଗୋଟେ ଗୋଟେ ସଣ୍ଡେ ଆସିବ। ସେ ସଣ୍ଡେ ତ ଆମେ କନଫର୍ମ ହେଇଯାଇଛୁ ଯେ ଯଦି 365 ଡେଜ୍ରେ 52ଟା ସପ୍ତାହ ଆସେ, ସେ 52ଟା ସପ୍ତାହରେ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ସଣ୍ଡେ ଆସିବ, ସେଟା ଆମେ କନଫର୍ମ ହେଇଗଲୁ। କିନ୍ତୁ ବର୍ତ୍ତମାନ ଆମର କ୍ୱେଶ୍ଚନ୍ ଉଠୁଛି ଯେ 52 ୱିକ୍ରେ 52ଟା ସଣ୍ଡେ ଚାଲିଗଲା, ଏଇ ଯେଉଁ ଏକ୍ସଟ୍ରା ଗୋଟେ ଡେଟା ରହୁଛି, ଏଇ ଡେଟି ସଣ୍ଡେ ହେବ ବୋଲି ୟାର ସମ୍ଭାବ୍ୟତା କେତେ? ସେଇଥିପାଇଁ କହୁଛି ଅଧିବର୍ଷ ହୋଇନଥିବା ବର୍ଷରୁ ଗୋଟିଏ ରବିବାର ପାଇବାର ସମ୍ଭାବ୍ୟତା କେତେ। ଏଇ ଆମର 365 ଡେଜ୍ରୁ ଆମର 52 ସପ୍ତାହ ଚାଲିଗଲା ପରେ ଆମର ଯେଉଁ ଗୋଟେ ଦିନ ରହିଲା, ଏ ଗୋଟେ ଦିନଟି ଆମର କ'ଣ ନା ରବିବାର ହେଇପାରେ, କିମ୍ବା ଆମର ସୋମବାର ହେଇପାରେ, କିମ୍ବା ଆମର ମଙ୍ଗଳବାର ହେଇପାରେ, କିମ୍ବା ଆମର ବୁଧବାର ହେଇପାରେ, କିମ୍ବା ଆମର ଗୁରୁବାର ହେଇପାରେ, କିମ୍ବା ଆମର ଶୁକ୍ରବାର ହେଇପାରେ, କିମ୍ବା ଆମର ଶନିବାର ହେଇପାରେ। ଦେଖନ୍ତୁ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 1, 2, 3, 4, 5, 6, 7, ଟୋଟାଲ ଡେ ମୋର ହେଉଛି 7ଟା। ଏ 7ଟା ଡେରୁ ଆମର ଯେଉଁ ଗୋଟେ ଡେଟି ଆମର ରବିବାର ହେଇପାରେ କି ସୋମବାର ହେଇପାରେ କି ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ। ଯଦି ସେ କହୁଛି ରବିବାର ହେବାର ସମ୍ଭାବ୍ୟତା କେତେ, ରବିବାର ଆମର କେତେ ଥର ଅଛି ନା ଥରେ ଅଛି, ତାମାନେ ଫେଭରେବଲ୍ ଆଉଟକମ୍ ଆମର କେତେ, ସେଟା ହେଉଛି 1। ଯଦି ରବିବାର ସପ୍ତାହରେ ଆମର ଥରେ ଆସୁଛି, ତାହେଲେ ଫେଭରେବଲ୍ ଆଉଟକମ୍ ହେଲା 1, ଟୋଟାଲ ଆଉଟକମ୍ ଆମର କେତେ ହେଲା ନା 7। ତାମାନେ ଗୋଟିଏ ରବିବାର ପାଇବାର ସମ୍ଭାବ୍ୟତା ହେଉଛି କେତେ ନା 1/7। ଯେଉଁଠି ଆମର 1/7 ଥିବ ସେଇଟା ହେଉଛି କରେକ୍ଟ ଆନ୍ସର୍। ତାମାନେ ଅପସନ୍ ଏଟା ଆମର ହେଉଛି କରେକ୍ଟ। ସେଇଥିପାଇଁ ୟା ପୂର୍ବରେ ମୁଁ କହିଥିଲି, ଏଇ ଯେଉଁ ଅଧିବର୍ଷକୁ ବେସ୍ କରିକି ଆମର ଅପସନ୍ରୁ ଆମେ ଆନ୍ସର୍ ବାହାର କରିପାରିବୁ। ଯଦି ସେ କହିଥିବ ଅଧିବର୍ଷ ହେଇନଥିବା ବର୍ଷ, ଯଦି ଅଧିବର୍ଷ ହେଇନଥିବା ବର୍ଷ ଭିତରେ ଆମର 53 ସଣ୍ଡେ କେତେ ଥର ଆସିବ କିମ୍ବା ଗୋଟେ ସଣ୍ଡେ କେତେ ଥର ଆସିବ, ସେଠି ଆଖି ବନ୍ଦ କରିକି କ'ଣ କରିବେ ନା 1/7 ମାରିଦେବେ। ଯଦି ଅଧିବର୍ଷ ହେଇଥିବ ତାହେଲେ ତା ପାଇଁ ମୁଁ କ'ଣ କହିଥିଲି ନା 2/7 ମାରିବେ। ତା ପାଇଁ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ୍ ଅଛି, ସେଟା ମୁଁ କରିକି ଦେଖାଉଛି। ଏସବୁ କ୍ୱେଶ୍ଚନ୍କୁ ଆପଣ ମନେ ରଖିଥିବେ, କ୍ୱେଶ୍ଚନ୍ ଆସିଲା ମାତ୍ରେ ଫଟାଫଟ ଆପଣ ଟିକ୍ ମାରିପାରିବେ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଲେଖା ହେଇଛି, ଏକ ଅଧିବର୍ଷରେ 52ଟି ରବିବାର ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ୟା ପୂର୍ବରେ ମୁଁ କହିଥିଲି 53 ରବିବାର ଆସିବାର ସମ୍ଭାବ୍ୟତା କେତେ, କିନ୍ତୁ ଏଠି କେତେ କହୁଛି 52ଟି ରବିବାର ଆସିବାର ସମ୍ଭାବ୍ୟତା କେତେ ବା 52ଟି ରବିବାର ଆସିବାର ସମ୍ଭାବ୍ୟତା କେତେ। ୟାକୁ ମଧ୍ୟ ଆମେ ସେଇ ପ୍ରୋସେସରେ ଆମେ ବାହାର କରିବୁ। କେମିତି ବାହାର କରିବୁ? ଏଠି କହୁଛି ଅଧିବର୍ଷ, ଯଦି ଅଧିବର୍ଷ ହୁଏ ତାମାନେ ଏ ଅଧିବର୍ଷରେ ଆମର ଡେ କେତେ ରହୁଛି ନା 366 ଡେ। ଯେହେତୁ ଏଇଟା ଅଧିବର୍ଷ, ଡେ କେତେ ରହୁଛି ନା 366 ଡେ। ଏ 366 ଡେରେ ସେ କହୁଛି 52 ରବିବାର ଆସିବାର ସମ୍ଭାବ୍ୟତା କେତେ। ତାମାନେ 366 ଡେରେ ଆମର କେତୋଟି ସପ୍ତାହ ଅଛି ଆମେ ଫାଷ୍ଟ ବାହାର କରିବୁ। ତାମାନେ ୟାକୁ ମଧ୍ୟ ଆମେ କ'ଣ କରିବୁ ନା 7ରେ ଡିଭାଇଡ଼ କରିବୁ। 7 ପଞ୍ଚେ 35, ଏଠି ଆସିଲା 1, ଏଠି ଆସିଲା କେତେ ନା 6, 7 ଦୁନେ 14, ଏଠି ଆସିଲା କେତେ ନା 2। ଦେଖନ୍ତୁ, ଏଠାରେ ଅଧିବର୍ଷ ଅର୍ଥାତ୍ 366 ଡେରେ 52 କ'ଣ ହେଉଛି ଆମର 52ଟି ୱିକ୍ ଆସିବ ଏବଂ 2 ଡେଜ୍, ଏଠି 2 ଡେଜ୍ ଆମର ଏକ୍ସଟ୍ରା ଆସୁଛି। ଏଇ ଯେଉଁ 52 ୱିକ୍ ଆସିବ, ଯେହେତୁ ଅଧିବର୍ଷରେ ଆମର 52 ୱିକ୍ ଆସୁଛି, ତାମାନେ ସେଇ ୱିକ୍ଟି ଆମର ରବିବାର ହେଇପାରେ କି ସୋମବାର ହେଇପାରେ କି ମଙ୍ଗଳବାର ହେଇପାରେ। ଯେହେତୁ ଏଠି କ୍ୱେଶ୍ଚନ୍ କହୁଛି ରବିବାର, ତାମାନେ ଆମର 52ଟା ରବିବାର 100% ସେଟା ଆସିବ। ତାମାନେ ୟା ଉପରେ ଆମର ଟେନସନ୍ ନାହିଁ। କିନ୍ତୁ ଆମର ଟେନସନ୍ କେଉଁଠି ରହୁଛି ନା ଏ 2 ଡେଜ୍ରେ। ଏ 2 ଡେଜ୍ ଭିତରେ ଆମର ସଣ୍ଡେ ଅଛି କି ଆମେ ଫାଷ୍ଟ ଦେଖିବୁ ଏବଂ ସେ ସଣ୍ଡେକୁ ମଧ୍ୟ ଆମେ ମାଇନସ୍ କରିବୁ। ଦେଖନ୍ତୁ, ଏଇ ଯେଉଁ 2 ଡେଜ୍ ଭିତରେ ଆମର ସଣ୍ଡେ କେତେଥର ଆସୁଛି। ଏଇ ଯେଉଁ 2 ଡେଜ୍ ଆମର ରହିଯାଉଛି, ଏ 2 ଡେଜ୍ଟା ଆମର ସୋମବାର କିମ୍ବା ମଙ୍ଗଳବାର ହେଇପାରେ, କିମ୍ବା ମଙ୍ଗଳବାର କି ଆମର ବୁଧବାର ହେଇପାରେ, କି ଆମର ବୁଧବାର କି ଆମର ଗୁରୁବାର ହେଇପାରେ, କି ନହେଲେ ଆମର ଗୁରୁବାର ଆଉ ଶୁକ୍ରବାର ମଧ୍ୟ ହେଇପାରେ, ଶୁକ୍ରବାର ହେଇପାରେ, ନଚେତ୍ ଶୁକ୍ରବାର ଶନିବାର ହେଇପାରେ, କିମ୍ବା ଶନିବାର କିମ୍ବା ଆମର ରବିବାର ମଧ୍ୟ ହେଇପାରେ। ତାପରେ ରବିବାର କିମ୍ବା ଆମର ସୋମବାର ମଧ୍ୟ ହେଇପାରେ, ସୋମବାର ହେଇପାରେ। ଦେଖନ୍ତୁ, ଏଇ ଯେଉଁ 2 ଡେଜ୍ଟି ଆମର ଏଇ ରୂପରେ ହେଇପାରେ। କ'ଣ କ'ଣ ହେଇପାରେ ନା ସୋମବାର ମଙ୍ଗଳବାର, ମଙ୍ଗଳବାର ବୁଧବାର, କିମ୍ବା ବୁଧବାର ଗୁରୁବାର, ଗୁରୁବାର ଶୁକ୍ରବାର, ଶୁକ୍ରବାର ଶନିବାର, ଶନିବାର ରବିବାର, ରବିବାର ସୋମବାର। ତାମାନେ 2 ଡେଜ୍ଟି ଆମର ଏଇ ରୂପରେ ହେଇପାରେ। ଯେହେତୁ କ୍ୱେଶ୍ଚନରେ କହୁଛି ଯେ ଆମର 52 ରବିବାର ଆସିବାର ସମ୍ଭାବ୍ୟତା କେତେ, ଅଲରେଡ଼ି ଆମର 52 ସଣ୍ଡେ ଚାଲିଗଲାଣି। ଏ 2 ଡେଜ୍ରେ ଯେଉଁ ରବିବାର ଥିବ, ଆମେ ସେ ରବିବାର କାଟିକି ଆଉ ରେଷ୍ଟ ଦିନକୁ ଆମେ କାଉଣ୍ଟ କରିବୁ। ଦେଖନ୍ତୁ, ରବିବାର କେଉଁଠି ଅଛି ନା ଶନିବାର ରବିବାର, ଏଠାରେ ରବିବାର ଯୋଡ଼ା ହେଇଛି, ରବିବାର ସୋମବାର, ଏଠାରେ ମଧ୍ୟ ରବିବାର ଆମର ଯୋଡ଼ା ହେଇଛି। ସେ କହୁଛି 52ଟା ରବିବାର ଆସିବାର ସମ୍ଭାବ୍ୟତା, ତାମାନେ 52 ରବିବାର ଅଲରେଡ଼ି ଆମର ଗଲାଣି। ଆଉ ଏ 2 ଡେଜ୍ ଭିତରେ ଆମେ ଆଉ ଏ ରବିବାରକୁ ନେବା ନାହିଁ। ଯଦି ଏ 2 ଡେଜ୍ ଭିତରେ ଆମେ ଏ ରବିବାରକୁ ନେବା ନାହିଁ, ଏ ଦୁଇଟା ରବିବାରକୁ ଛାଡ଼ିଦେଲେ ଆଉ ଆମର କେଇଟା ଅପସନ୍ ରହୁଛି? 1, 2, 3, 4, 5। ତାମାନେ ଏ 5ଟା ଆମର ହେଉଛି ଫେଭରେବଲ୍ ଆଉଟକମ୍। ଫେଭରେବଲ୍ ଆଉଟକମ୍ କେତେ ନା 5। ଏ ଟୋଟାଲ୍ ଆଉଟକମ୍ ଆମର କେତେଟା ରହୁଛି? 1, 2, 3, 4, 5, 6, 7। ଏ ଟୋଟାଲ୍ ଆଉଟକମ୍ କେତେ ଦେଖାଉଛି ନା ମୋର 7। ତାମାନେ ଟୋଟାଲ୍ ଆଉଟକମ୍ ମୋର ହେଉଛି 7, ଆଉ ଫେଭରେବଲ୍ ଆଉଟକମ୍ ଯେଉଁଟାକି ସଣ୍ଡେକୁ ଛାଡ଼ିକି ସେଟା ହେଉଛି ମୋର 5। ତାମାନେ ପ୍ରୋବାବିଲିଟି କେତେ ଆସିବ? ଆମର ପ୍ରୋବାବିଲିଟି ଆସିବ ଆମର କେତେ ନା favourable outcome by total outcome, ଅର୍ଥାତ୍ 5/7 ବା 5/7। ଏ 5/7 ଯେଉଁ ଅପସନ୍ରେ ଥିବ ସେଇଟା ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, 2/7, 4/7, 5/7, ତାମାନେ ସି ଅପସନ୍ଟି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆମର ପୂର୍ବ କ୍ୱେଶ୍ଚନରୁ ଟିକେ ଡିଫର କରୁଛି ବା ଟିକେ ଅଲଗା ଅଛି। ସେଥିରେ ପଚାରୁଥିଲା 53 ସଣ୍ଡେ ଆସିବାର ସମ୍ଭାବ୍ୟତା କେତେ, ଏଠି କହୁଛି 52 ସଣ୍ଡେ ଆସିବାର ସମ୍ଭାବ୍ୟତା କେତେ। ଯେହେତୁ 52 ସଣ୍ଡେ ଆସିବାର ସମ୍ଭାବ୍ୟତା କେତେ, 52 ଅଲରେଡ଼ି ଗଲାଣି, ଏଇ ଯେଉଁ 2 ଡେଜ୍ ଆମର ଏକ୍ସଟ୍ରା ରହୁଛି, ସେ 2 ଡେଜ୍କୁ ବେସ୍ କରିକି ଆମେ କାଲକୁଲେସନ୍ କରି ଦେଖେଇଲୁ ଯେ ଆମର ଆନ୍ସର୍ ଆସିଲା 5/7। ଯଦି ଏଇଟା ଅଧିବର୍ଷ ହେଇନଥିବା କ୍ୱେଶ୍ଚନ୍ ଥାଏ, ତାହେଲେ ଆମେ କ'ଣ କରିବୁ? ଏ 366 ନ ଲେଖିକି ଆମେ କ'ଣ କରିବୁ ନା 365 ଲେଖିବୁ। ଏ 365କୁ ଯଦି ଆମେ 7ରେ ଡିଭାଇଡ଼ କରିବୁ, ତାହେଲେ ଆମର 52 ୱିକ୍ ସହିତ ଆମର ଗୋଟେ ଦିନ ଏକ୍ସଟ୍ରା ଆସିବ। ସେ ଗୋଟେ ଦିନ ଏକ୍ସଟ୍ରା ଆସିଲେ ସେ ଗୋଟେ ଦିନଟା ଆମର ସଣ୍ଡେ ହେବ ନାହିଁ। ଯେହେତୁ ଗୋଟେ ଦିନ ଆମର ସଣ୍ଡେ ହେବ ନାହିଁ, ଏ ସଣ୍ଡେକୁ ଛାଡ଼ିକି ଆଉ କେଇଟା ଦିନ ଆସିବ ନା 6ଟା ଦିନ ଆସିବ। ତାମାନେ ଫେଭରେବଲ୍ ଆଉଟକମ୍ ମୋର ହେଇଯିବ 6, ଟୋଟାଲ୍ ଆଉଟକମ୍ ମୋର ହେଇଯିବ 7। ତାର ପ୍ରୋବାବିଲିଟି ଆସିଯିବ 6/7। ତାମାନେ ଅଧିବର୍ଷ ହୋଇନଥିବା କହିଲେ ତାର ଆନ୍ସର୍ ଆସିବ କେତେ ନା 6/7। ଆଉ ଅଧିବର୍ଷ ହୋଇଥିଲେ କହିଲେ ଏ କେସ୍ରେ ଆମର ଆନ୍ସର୍ ଆସିବ 5/7। ଏଇସବୁ କ୍ୱେଶ୍ଚନକୁ ଟିକେ ପ୍ରାକ୍ଟିସ୍ କରିକି ଟିକେ ମନେ ରଖନ୍ତୁ, କାହିଁକି ଯଦି ସେମିତି କ୍ୱେଶ୍ଚନ୍ ଆସିଯାଏ ଫଟାଫଟ ଆପଣ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, 0ରୁ 100 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ ହେଉନଥିବା ଗୋଟିଏ ସଂଖ୍ୟା ବାଛିବାର ସମ୍ଭାବ୍ୟତା କେତେ? ତାମାନେ 0ରୁ 100 ମଧ୍ୟରେ, ଦେଖନ୍ତୁ, ଇଏ 0ରୁ 100 ପର୍ଯ୍ୟନ୍ତ ମୁଁ ସଂଖ୍ୟା ଲେଖିବି। 0, ତାପରେ 1, ତାପରେ 2, ତାପରେ 3, ଏମିତି ହେଇ ହେଇକି ମୋର କ'ଣ ଆସିବ ନା 99, ତାପରେ 100। ଆମର 0ରୁ 100 ପର୍ଯ୍ୟନ୍ତ ମୁଁ ସଂଖ୍ୟା ଲେଖିଦେଲି, କିନ୍ତୁ ଏଠି କ୍ୱେଶ୍ଚନ୍ କହୁଛି 0ରୁ 100 ମଧ୍ୟରେ। ତାମାନେ 0ରୁ 100 ମଧ୍ୟରେ କହିଲେ ଇଏ 0ଟା ମୋର କଟିଯିବ, ଇଏ 100 ମୋର କଟିଯିବ। ତାମାନେ 1ରୁ 99 ପର୍ଯ୍ୟନ୍ତ ବା 99 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟରେ ସେ କହୁଛି 7 ଦ୍ୱାରା ବିଭାଜ୍ୟ ହେଉଥିବା ଗୋଟିଏ ସଂଖ୍ୟା ବାଛିବାର ସମ୍ଭାବ୍ୟତା କେତେ? ତାମାନେ 1ରୁ 99 ପର୍ଯ୍ୟନ୍ତ 7 ଦ୍ୱାରା ବିଭାଜ୍ୟ ହେଉନଥିବା, ଫାଷ୍ଟ ଆମେ ବାହାର କରିବୁ ବିଭାଜ୍ୟ ହେଉଥିବା ସଂଖ୍ୟା କେତେଟା ଅଛି। ଦେଖନ୍ତୁ, 1ରୁ 99 ପର୍ଯ୍ୟନ୍ତ ବା 1ରୁ 99 ପର୍ଯ୍ୟନ୍ତ 7 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକ ହେଉଛି, ଗୋଟେ ଆସିଛି ମୋର 7, 7 ଦୁନେ 14, 7 ତିରି 21, 7 ଚଉ 28, 7 ପଞ୍ଚେ 35, ଏମିତି ହେଇ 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 ହେଇକି ଏଇଠି କେତେ ଲେଖିବି ଯେ ସେଟା 7 ଦ୍ୱାରା ବିଭାଜ୍ୟ ହେଇପାରିବ। ଯଦି ଏଇଠି ମୁଁ 98 ଲେଖିବି କ'ଣ ହେବ ନା ଏଟା 7 ଦ୍ୱାରା ବିଭାଜ୍ୟ ହେଇଯିବ। ଆପଣ କହିବେ କିପରି ଜାଣିଲେ ନା ଦେଖନ୍ତୁ, ଏ 99କୁ ଆପଣ 7ରେ ଡିଭାଇଡ଼ କରିବେ। 7ରେ ଡିଭାଇଡ଼ କଲେ 7 କେ 7, ଦେଖନ୍ତୁ 9ରୁ 7 ଗଲା 2, ତାପରେ କେତେ ହେଲା 9, 7 ଚଉ କେତେ ନା 28, 9ରୁ 8 ଗଲା 1। ତାମାନେ 99କୁ ଯଦି ମୁଁ 7ରେ ଡିଭାଇଡ଼ କରିବି, ମୋର କେତେ ଆସିଛି ନା 14 ଆସିଛି ମୋର ଭାଗଫଳ, କିନ୍ତୁ 1 ମୋର କ'ଣ ଏକ୍ସଟ୍ରା ଗୋଟେ ଆସିଯାଉଛି। ସେ 99ରୁ 1କୁ ଏକ୍ସଟ୍ରା ମାଇନସ୍ କରିଦେଲେ କେତେ ଆସିବ ମୋର ନା 98, ଯେଉଁଟାକି ଆମର 7 ଦ୍ୱାରା ମୋର ବିଭାଜ୍ୟ ହେଇଯିବ। ତାମାନେ 7 ଦ୍ୱାରା ବିଭାଜ୍ୟ କହିଲେ ଏଇଠି ଆମର ଆସିବ କେତେ? 98। ଦେଖନ୍ତୁ, 1ରୁ 99 ପର୍ଯ୍ୟନ୍ତ 7 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେଲା ନା 7 ଗୋଟେ, 14 ଗୋଟେ, 21 ଗୋଟେ, 28, 35, ଏମିତି ହେଇକି 98 ଅଛି। ଯଦି ମୁଁ ଏଠାରେ ଜାଣିବାକୁ ଚାହିଁବି ଯେ 7ରୁ 98 ଭିତରେ କେତେଟା ସଂଖ୍ୟା ଅଛି, ଆମେ କ'ଣ କରିବୁ? ତାକୁ ଆମେ ଏରିଥମେଟିକ୍ ପ୍ରୋଗ୍ରେସରେ ବାହାର କରିବୁ, କିନ୍ତୁ ସେତେ ଆବଶ୍ୟକତା ନାହିଁ। ଏଇଠି ଆପଣ କ'ଣ କରିବେ? ଏଇଠି 7 କମନ୍ ନେଇଯାଆନ୍ତୁ। 7 କମନ୍ ନେଲେ 7 କେ 7, 7 ଦୁନେ 14, 7 ତିରି 21, 7 ଚଉ 28, 7 ପଞ୍ଚ 35, ଏମିତି ହେଇକି ଏଠି ମୋର ଆସିବ 14, 14 ସତେ 98। ଦେଖନ୍ତୁ, 1ରୁ 14 ପର୍ଯ୍ୟନ୍ତ ଏଇଠି ମୁଁ ଜାଣିଗଲି। ଯଦି 1ରୁ 14 ପର୍ଯ୍ୟନ୍ତ ଏଇଠି ସଂଖ୍ୟା ଅଛି ମୁଁ ଜାଣିଗଲି, ତାମାନେ 7ରୁ 98 ଭିତରେ ତାମାନେ ସଂଖ୍ୟା ଆମର କେତେଟା ଅଛି ନା 14ଟା ଅଛି ବୋଲି ମୁଁ ଜାଣିଯିବି। ଇଏ 7ରୁ 98 ଭିତରେ 14ଟା ଯେଉଁ ସଂଖ୍ୟା ଅଛି, ଇଏ କି ସଂଖ୍ୟା ଅଛି ନା 7 ଦ୍ୱାରା ଏଇଟା ବିଭାଜ୍ୟ ହେଉଥିବା ସଂଖ୍ୟା, ବିଭାଜ୍ୟ ହେଉଥିବା ସଂଖ୍ୟା ଅଛି। ଯଦି 14ଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେଇପାରିବ, ତାମାନେ ଫେଭରେବଲ୍ ଆଉଟକମ୍ ମୋର କେତେ ହେଲା ମୋର ନା 14। ତାପରେ 1ରୁ 99 ପର୍ଯ୍ୟନ୍ତ ବା 1ରୁ 99 ପର୍ଯ୍ୟନ୍ତ ଟୋଟାଲ୍ ଆଉଟକମ୍ ମୋର କେତେ ହେଲା ନା ସେଟା ହେଉଛି 99। ଫେଭରେବଲ୍ ଆଉଟକମ୍ କେତେ ହେଲା ମୋର ନା 14। ଯଦି ଫେଭରେବଲ୍ ଆଉଟକମ୍ 14, ଟୋଟାଲ୍ ଆଉଟକମ୍ ମୋର ହେଉଛି 99, ତାମାନେ 14 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାର ସମ୍ଭାବ୍ୟତା କେତେ ଆସିବ ନା 14 ବାଇ 99। କ୍ୱେଶ୍ଚନ୍ କହୁଛି 7 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟା ଆମେ ବାହାର କରିବୁ, ଯାହାର ସମ୍ଭାବ୍ୟତା ଆମେ ନେବୁ। ତାମାନେ ଯଦି ଏଇଟା ହେଲା ଆମର 7 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାର ସମ୍ଭାବ୍ୟତା, ଯଦି 7 ଦ୍ୱାରା ବିଭାଜ୍ୟ ହେଉନଥିବା ଆମେ ସମ୍ଭାବ୍ୟତା ବାହାର କରିବୁ, ତାହେଲେ କ'ଣ କରିବୁ ନା ଟୋଟାଲ ସମ୍ଭାବ୍ୟତା ହେଉଛି 1, ଇଏ 1ରୁ ବିଭାଜ୍ୟ ହେଉଥିବାକୁ ଆମେ ମାଇନସ୍ କରିଦେବୁ। 14 ବାଇ 99କୁ ଆମେ ମାଇନସ୍ କରିଦେଲେ ଏଇଟା କେତେ ହେଇଯିବ? ଲସାଗୁ ହେଉଛି 99, 99 କେ 99 ମାଇନସ୍ ଇଏ 99କୁ 99 ଡିଭାଇଡ଼ କଲେ 1, ଇଏ 1କୁ 14 ଗୁଣିଦେଲେ କେତେ ଆସିବ ନା 14। ତାମାନେ 99 ମାଇନସ୍ 14, ତାମାନେ ଏଇଟା ଆମର ହେଉଛି 7 ଦ୍ୱାରା ବିଭାଜ୍ୟ ହେଉନଥିବା ସଂଖ୍ୟାର ସମ୍ଭାବ୍ୟତା। ଦେଖନ୍ତୁ, 85 ବାଇ 99 କେଉଁଠି ଅଛି? ଦେଖନ୍ତୁ, 17 ବାଇ 20, 85 ବାଇ 99 ଏଇଠି ଅଛି। ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଏହିପରି ଭାବରେ ଆପଣ କ'ଣ କରିବେ ନା ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ଆପଣ ସଲ୍ଭ କରିବାକୁ ଚେଷ୍ଟା କରିବେ, ଫଳରେ ଆପଣ 1 ମିନିଟ୍ ଭିତରେ ଏ ନମ୍ବରକୁ ସଲ୍ଭ କରିପାରିବେ। ଯଦି ପୁରା ଧାରା ଅନୁସାରେ ଆପଣ କରିବେ, ତାହେଲେ ପାରିବେ ନାହିଁ। ଆପଣ 25 30ଟା ନମ୍ବର କଲା ବେଳକୁ ଆପଣଙ୍କ ସମୟ ସରିଯାଇଥିବ। ତେଣୁକରି ସର୍ଟକଟ୍ ମେଥଡ଼ରେ ଆପଣ ସବୁବେଳେ ଚେଷ୍ଟା କରିବେ ସେ MCQକୁ ସଲ୍ଭ କରିବା ପାଇଁ। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ଲେଖାଯାଇଛି 9999777553। ସଂଖ୍ୟା ଗୁଡ଼ିକ ମଧ୍ୟରୁ ଗୋଟିଏ ସଂଖ୍ୟା ବାଛିବା ଯେତେବେଳେ ସଂଖ୍ୟାଟି ଦତ୍ତ ସଂଖ୍ୟାର ହାରାହାରି ହୋଇଥିବ, ତାହାର ସମ୍ଭାବ୍ୟତା କେତେ? ତାମାନେ ଯେଉଁ ସଂଖ୍ୟାଟା ଆମର ଲେଖାଯାଇଛି, ସେଇ ସଂଖ୍ୟାର ଫାଷ୍ଟ ଆମେ କ'ଣ କରିବୁ ନା ସେଇଥିରୁ ଗୋଟେ ସଂଖ୍ୟା ବାଛିବୁ, ଯେଉଁଟାକି ଆମର ୟାର ହାରାହାରି ହେଇଥିବ। ଦେଖନ୍ତୁ, ସଂଖ୍ୟା ଆମର କ'ଣ ଲେଖାଯାଇଛି? 9999777553, ଏଗୁଡ଼ିକ ସଂଖ୍ୟା ଲେଖାଯାଇଛି। ଦେଖନ୍ତୁ, ଯଦି ଆମେ ୟାର ଆଭରେଜ ବାହାର କରିବୁ ବା ହାରାହାରି ବାହାର କରିବୁ, ଇଏ ହାରାହାରି ମାନେ ହେଉଛି ଏଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବୁ ନା ଯୋଗ କରିବୁ। ଯୋଗ କଲା ପରେ କେତୋଟା ନମ୍ବର ଅଛି ଆମେ ତାକୁ ଡିଭାଇଡ଼ କରିଦେବୁ। ଡିଭାଇଡ଼ କରିଦେଲେ ଏଟାର ହାରାହାରି ବାହାରିଯିବ। ଦେଖନ୍ତୁ, 9 7 9 9। ଦେଖନ୍ତୁ, ଏଇଟାକୁ ମୁଁ କେମିତି ସର୍ଟକଟ୍ରେ ମିଶାଇବି। ଦେଖନ୍ତୁ, 9 ମୋର କେଇଟା ଅଛି ନା 4ଟା ଅଛି। ତାମାନେ 9 ଚଉ କେତେ ନା 36। 7 ମୋର କେଇଟା ଅଛି ନା 3ଟା ଅଛି। 7 ତ୍ରି କେତେ ନା 7 ତ୍ରି ହେଉଛି 21। 5 କେଇଟା ଅଛି ନା 2ଟା ଅଛି। 5 ଦୁନେ କେତେ ନା ଆମର 10। 3 ମୋର ଗୋଟେ ଅଛି। ଦେଖନ୍ତୁ, 6 1 7 3 10ର 0, ହାତ ନେଲା 1, 3 2 5 1 6 1 7। ଟୋଟାଲ ମୋର କେତେ ହେଲା ନା 70। ତାପରେ ଏ ନମ୍ବର ମୋର କେତେଟା ଅଛି ନା 10ଟା ଅଛି। ଯଦି 10ଟା ଅଛି, ଟୋଟାଲ ମୋର 70 ହେଉଛି, ତାମାନେ ୟାର ହାରାହାରି ଆମେ ବାହାର କରିବୁ। ଯଦି ହାରାହାରି ଆମେ ବାହାର କରିବୁ, ତାହେଲେ କେତେ ଆସିବ ସେଟା ନା 70 ବାଇ କେତେ ନା 10। 0 0 କଟିଗଲା ପରେ ଆସିଲା କେତେ ନା 7। ତାମାନେ 7 ଆସିଲା ମୋର ହାରାହାରି ସଂଖ୍ୟା। ସେ କହୁଛି ଏଇଥିରୁ ଗୋଟେ ସଂଖ୍ୟା ବାଛିବା ଯେଉଁଟାକି ହାରାହାରି ହେଇଥିବ। କେତେ ଆସୁଛି ମୋର ସଂଖ୍ୟାଟା ନା 7 ଅଛି। ଯଦି ମୋର ହାରାହାରି ସଂଖ୍ୟାଟା 7 ଅଛି, ତାମାନେ 7 ଆସିବ। 7 ମୋର କେଇଥର ଅଛି? 1, 2, 3, 3 ଥର ଅଛି। ଯେହେତୁ 7 ହାରାହାରି ସଂଖ୍ୟା ଗୋଟେ ବାଛିବୁ ଏଇ ସଂଖ୍ୟା ଭିତରୁ, ଯେହେତୁ 7 ମୋର 3 ଥର ଅଛି, ତାମାନେ ଏ ହାରାହାରି ନମ୍ବରର ଫେଭରେବଲ୍ ଆଉଟକମ୍ ମୋର କେତେ ହେଉଛି ନା 3। କାହିଁକି ନା ମୋର 7 ଏ 3 ଥର ଅଛି। ତାପରେ ଟୋଟାଲ ନମ୍ବର ମୋର କେଇଟା ଅଛି? 1, 2, 3, 4, 5, 6, 7, 8, 9, 10।
ଟୋଟାଲ ଆଉଟକମ୍ ମୋର କେତେ ନା 10। ଯଦି ମୋର ଫେଭରେବଲ୍ ଆଉଟକମ୍ ହେଉଛି 3, ଟୋଟାଲ ଆଉଟକମ୍ ମୋର ହେଉଛି 10, ସେ କହୁଛି ସେଇ ହାରାହାରି ହୋଇଥିବା ନମ୍ବରର ସମ୍ଭାବ୍ୟତା କେତେ? ତାମାନେ ସମ୍ଭାବ୍ୟତା କେତେ ହେବ ନା favourable outcome by total outcome 10, ତାମାନେ 3/10। ଯେଉଁଠି ଆନ୍ସର୍ ଥିବ 3/10, ସେଇଟା ହେଉଛି କରେକ୍ଟ ଅପସନ୍ ବା ଆନ୍ସର୍। ଦେଖନ୍ତୁ, ଅପସନ୍ ସିରେ 3/10 ଲେଖାଯାଇଛି, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଇଂରାଜୀ ଅକ୍ଷର ଗୁଡ଼ିକରୁ ଯଦୁଚ୍ଛା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଇଂରାଜୀ ଅକ୍ଷର ଗୁଡ଼ିକ ଆମେ ଜାଣିଛୁ, ଆମର ଇଂରାଜୀ ବର୍ଣ୍ଣମାଳାରେ ଅକ୍ଷର କେତେ ନା ଆମର ଆଲଫାବେଟ୍ ଆମର ହେଉଛି 26। ଏ 26ରେ ଆମର ଭାୱେଲ୍ କେତେ? ଆମର ଭାୱେଲ୍ ହେଉଛି 5। ତାପରେ କନସୋନାଣ୍ଟ, ଯାହା କହନ୍ତି ବ୍ୟଞ୍ଜନ ବର୍ଣ୍ଣ, ସେଇଟା ଆମର ହେଉଛି 21। ସେ କହୁଛି ବ୍ୟଞ୍ଜନ ବର୍ଣ୍ଣ ବାଛିବାର ସମ୍ଭାବ୍ୟତା କେତେ? ତାମାନେ ବ୍ୟଞ୍ଜନ ବର୍ଣ୍ଣ କେତେଟା ଆମର ଅଛି? 21ଟା ଅଛି। ତାମାନେ ଫେଭରେବଲ୍ ଆଉଟକମ୍ ମୋର ହେଉଛି କେତେ? 21। ଟୋଟାଲ୍ ଆଉଟକମ୍ କେତେ? ଆମର ଆଲଫାବେଟ୍ରେ ଟୋଟାଲ୍ ଅକ୍ଷର କେତେ ନା 26। ତାମାନେ ଟୋଟାଲ୍ ଆଉଟକମ୍ ମୋର ହେଉଛି 26। ତାମାନେ ବ୍ୟଞ୍ଜନ ବର୍ଣ୍ଣ ବାଛିବାର ସମ୍ଭାବ୍ୟତା ହେଉଛି 21/26। ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, 21/26 ବିରେ ଲେଖା ହେଇଛି, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସମସ୍ତ ଘଟଣା ଗୁଡ଼ିକର ସମ୍ଭାବ୍ୟତା କେତେ? ତାମାନେ ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସମସ୍ତ ଘଟଣା ଗୁଡ଼ିକର ସମ୍ଭାବ୍ୟତା କେତେ? ଏଇ କ୍ୱେଶ୍ଚନଟା ମନେ ରଖିଥିବେ ଯେ ସମସ୍ତ ମୌଳିକ ସମସ୍ତ ଘଟଣାର ସମ୍ଭାବ୍ୟତା ହେଉଛି ଆମର 1। ଟୋଟାଲ ଘଟଣାର ସମ୍ଭାବ୍ୟତା ହେଉଛି ଆମର 1। ତାମାନେ 1 ଯେଉଁଠି ଥିବ ସେଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାମାନେ ଏ ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, PE ଅନୁପାତ PE ଉପରେ ଗାର ଇକ୍ୱାଲ୍ସ ଟୁ 2:3। ତାମାନେ PE ମାନେ ହେଉଛି ଘଟଣା ଇର ପ୍ରୋବାବିଲିଟି। ତାପରେ ଇ ଉପରେ ଗାର ଦିଆଯାଇଛି, ୟା କହନ୍ତି ପରିପୂରକ ଘଟଣା, ତାମାନେ ଘଟଣାଟା ଘଟି ନାହିଁ। ଏ ଦୁଇଟା ଘଟଣାର ଅନୁପାତ ହେଉଛି କେତେ ନା 2:3। ୟାକୁ ବର୍ତ୍ତମାନ ମୁଁ ଏମିତି ଲେଖିପାରିବି, ପି ତାପରେ ଇ ବାଇ ପି ତଳେ ଇ ଉପରେ ମୁଁ ଗାର ଦେଇଦେବି, ଇକ୍ୱାଲ୍ସ ଟୁ କେତେ ମୋର? 2/3, 2/3। ଏଠି କ୍ୱେଶ୍ଚନ୍ କହୁଛି ପି ଇ ଉପରେ ଗାର, ତାମାନେ ଏଇଟା କେତେ? ତାମାନେ ଏଇଟା ସେ ବାହାର କରିବାକୁ କହୁଛି। କେଉଁଟା ନା ପି ଇ ଉପରେ ଗାରଟା। ଦେଖନ୍ତୁ କିପରି ଭାବରେ ମୁଁ ଏଇଟା ବାହାର କରିବି। ଦେଖନ୍ତୁ, ୟାକୁ ଯଦି ମୁଁ ବଜ୍ରଗୁଣନ କରିବି ତାହେଲେ କିଛି ଲାଭ ହେବ ନାହିଁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଟ୍ରିକ୍ସ ଆପ୍ଲାଏ କରିବି। କ'ଣ କରିବି ନା ଏ ଭଗ୍ନାଂଶରେ +1 କରିବି, ଏ ଭଗ୍ନାଂଶରେ +1 କରିବି। ଯେମିତି ପି ତାପରେ ଇ ବାଇ ପି ତାପରେ ଇ ଉପରେ ଗାର, ଏଇଠି +1 ଇକ୍ୱାଲ୍ସ ଟୁ 2/3। ଏଠି ମୁଁ +1 କରିବି, କଲେ କ'ଣ ହେବ? ଏଠି ଲସାଗୁ ମୋର ହେଇଯିବ ପି ତାପରେ ଇ ଉପରେ ଗାର, ଏଟା ହେଇଯିବ ମୋର ପି ଇ ତାପରେ ପି ତାପରେ ଇ ଉପରେ ମୋର ଗାର ଇଜିକାଲ୍ ଟୁ ଏଟା କ'ଣ ହେଇଯିବ ନା ଲସାଗୁ ତାର 3, ଏଟା 2 ପ୍ଲସ୍ 3 କେ 3, ଏଟା ହେଇଯିବ 2 ପ୍ଲସ୍ 3 5/3। ଦେଖନ୍ତୁ, ପି ଇ ତାମାନେ ଇ ଘଟଣାର ପ୍ରୋବାବିଲିଟି ପ୍ଲସ୍ ପି ଇ ଉପରେ ଗାର, ଏଟା ହେଉଛି ଘଟି ନଥିବା ଘଟଣାର ପ୍ରୋବାବିଲିଟି। ଘଟିଥିବା ଘଟଣାର ପ୍ରୋବାବିଲିଟି, ଘଟି ନଥିବା ଘଟଣାର ପ୍ରୋବାବିଲିଟି, ଏ ଉଭୟ ପ୍ଲସ୍ ହେଇଗଲେ କେତେ ଆସିବ? ଆମର ଆସିବ 1 ବାଇ ଏଠି ପି ତାପରେ ଇ ଉପରେ ଆମର ଗାର ଦିଆଯାଇଛି ଥାଉ, ଇକ୍ୱାଲ୍ସ ଟୁ 5 ବାଇ କେତେ ନା 3। ବର୍ତ୍ତମାନ କାମ କରିବା, ୟାକୁ ଆମେ ବଜ୍ରଗୁଣନ କରିବା। ଦେଖନ୍ତୁ, ଏଇଟାକୁ ମୁଁ ଉପରକୁ ନେଇଯାଉଛି। ଏ ପି ଇକୁ 5ରେ ଗୁଣିଦେଲେ ପି ତାପରେ ଇ ଉପରେ ଗାର ଇଣ୍ଟୁ 5 ଇକ୍ୱାଲ୍ସ ଟୁ 3 1 ଯା କେତେ ନା 3। ତାପରେ ପି ଖାଲି ଇ ଉପରେ ଗାର ଇକ୍ୱାଲ୍ସ ଟୁ 3/5। ଏଇଟା ସେ ମାଗୁଥିଲା, ପି ଇ ଉପରେ ଗାରଟା ମାଗୁଥିଲା। ତାହେଲେ ପି ଇ ଉପରେ ଗାର ତାମାନେ କେତେ ଆସିଲା ମୋର ନା 3/5। ଦେଖନ୍ତୁ, 3 ବାଇ ଯେଉଁଠି ଥିବ ସେଇଟା ହେଉଛି କରେକ୍ଟ ଆନ୍ସର୍। ଅପସନ୍ ବିରେ ଅଛି 3/5, ତାମାନେ ବି ହେଉଛି ମୋର କରେକ୍ଟ ଆନ୍ସର୍। ଏଇଟାର ଆପଣ ସ୍କ୍ରିନସଟ୍ ନେଇପାରିବେ। ତାପରେ ଦେଖନ୍ତୁ, ଗୋଟିଏ ଅଧିବର୍ଷରେ 53ଟି ମଙ୍ଗଳବାର ପାଇବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଗୋଟିଏ ଅଧିବର୍ଷରେ 53ଟି ମଙ୍ଗଳବାର ପାଇବାର ସମ୍ଭାବ୍ୟତା କେତେ? ୟା ପୂର୍ବରେ ମୁଁ ନମ୍ବର କରିକି ଦେଖାଇଥିଲେ, ଗୋଟିଏ ଅଧିବର୍ଷ ହୋଇନଥିବା ବର୍ଷରେ 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ? ତାମାନେ ସେ କ୍ୱେଶ୍ଚନ୍ ପ୍ରୋସେସ୍ ଯାହା, ଇଏ କ୍ୱେଶ୍ଚନ୍ ପ୍ରୋସେସ୍ ହେଉଛି ସେଇଆ। ଉଭୟ କ୍ୱେଶ୍ଚନ୍ ସେମ୍ ଅଛି, ଖାଲି ଡିଫରେନ୍ସ କ'ଣ ରହିଛି? ଏଠି ଲେଖା ହେଇଛି ମଙ୍ଗଳବାର, ସେଠି ଥିଲା ଆମର ରବିବାର। ଯେହେତୁ ଏଠାରେ ଗୋଟିଏ ଅଧିବର୍ଷରେ 53ଟି ମଙ୍ଗଳବାର ପାଇବାର ସମ୍ଭାବ୍ୟତା ପଚାରୁଛି, ଗୋଟିଏ ଅଧିବର୍ଷରେ, ମୁଁ ୟା ପୂର୍ବରେ କହିକି ଯାଇଥିଲି, ଯଦି ଅଧିବର୍ଷରେ 53ଟି ରବିବାର କି 53ଟି ମଙ୍ଗଳବାର ପାଇବାର ସମ୍ଭାବ୍ୟତା କେତେ, ସେଠି କ'ଣ ମାରିବେ ନା 2/7 ମାରିବେ। ଯଦି ଅଧିବର୍ଷ ହୋଇ ନଥିବା କେସ୍ ଆସେ, ସେଥିରେ ସେ ମାଗିଥିବ 53ଟି ସୋମବାର, 53ଟି ମଙ୍ଗଳବାର, 53ଟି ରବିବାର ପାଇବାର ସମ୍ଭାବ୍ୟତା କେତେ, ସେଠି ମାରିବେ 1/7। ଯେହେତୁ ଏଠାରେ କ୍ୱେଶ୍ଚନ୍ ଲେଖା ହେଇଛି ଗୋଟିଏ ଅଧିବର୍ଷରେ 53ଟି ମଙ୍ଗଳବାର ପାଇବାର ସମ୍ଭାବ୍ୟତା। ଏଠି ଲେଖା ହେଇଛି ଅଧିବର୍ଷ। ଇଏ ଅଧିବର୍ଷ ହେଲେ ଆମେ କ'ଣ କରିବୁ ନା 2/7କୁ ଚୁଜ୍ କରିବୁ। ତାମାନେ ବି ଅପସନ୍ଟି ମୋର କରେକ୍ଟ ଅଛି। ଏଠି ମୁଁ ସଲ୍ଭ କରିକି କାହିଁକି ଦେଖାଉନି କି ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ସଲ୍ଭ କରିଛି। ଭିଡ଼ିଓ ପାର୍ଟ 1ଟା ଆପଣ ଟିକେ ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆପଣ କାଲକୁଲେସନ୍ କରିକି ଆନ୍ସର୍ ବାହାର କରନ୍ତୁ। ଯଦି ଏଠି ଥାନ୍ତା ଗୋଟିଏ ଅଧିବର୍ଷ ହେଇନଥିବା ବର୍ଷରେ, ତାମାନେ ୟାର ଆନ୍ସର୍ ଆସିଥାନ୍ତା 1/7। ତାପରେ ଦେଖନ୍ତୁ, ସମ୍ଭାବ୍ୟତା ଧାରଣା କାହା ଉପରେ ଆଧାରିତ? ପରୀକ୍ଷଣ, ପର୍ଯ୍ୟବେକ୍ଷଣ। ସିରେ ଅଛି ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ, ଡିରେ ଲେଖା ହେଇଛି କୌଣସିଟି ନୁହେଁ। ଦେଖନ୍ତୁ, ସମ୍ଭାବ୍ୟତା ଧାରଣା କାହା ଉପରେ ନିର୍ଭର କରେ? ଆମେ ଯେଉଁ ପ୍ରୋବାବିଲିଟି ବାହାର କରୁଛୁ, ଫାଷ୍ଟ ଆମେ କ'ଣ କରୁଛୁ ନା ଏକ୍ସପେରିମେଣ୍ଟ କରୁଛୁ, ତାପରେ ଅବଜରଭେସନ୍ କରୁଛୁ, ଦେଖୁଛୁ, ତାପରେ ଯାଇକି ଆମେ ପ୍ରୋବାବିଲିଟି ବାହାର କରୁଛୁ। ତାମାନେ ସମ୍ଭାବ୍ୟତାଟା ଆମର ଉଭୟ ଉପରେ ନିର୍ଭର କରେ ବା ଡିପେଣ୍ଡ କରେ। କାହା ଉପରେ ନା ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ। ସିରେ ମୋର ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ ଦୁଇଟା ଅଛି, ତାମାନେ ଅପସନ୍ ସିଟା ମୋର ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଘଟଣା E is equal to S। S ମାନେ ହେଉଛି ସାମ୍ପୁଲ ସ୍ପେସ୍, ଇ ମାନେ ହେଉଛି ଘଟଣା, ଏସ୍ ହେଉଛି ସାମ୍ପୁଲ ସ୍ପେସ୍। ତାମାନେ ଇ ଆଉ ଏସ୍ ଉଭୟ ମୋର ସମାନ ଅଛି। ଏଠି କ୍ୱେଶ୍ଚନ୍ ମାଗୁଛି ପି ଇ, ଅର୍ଥାତ୍ ଇ ଘଟଣାର ପ୍ରୋବାବିଲିଟି କେତେ? ଆମେ ଜାଣିଛୁ ଇ ଘଟଣାର ପ୍ରୋବାବିଲିଟି ହେଉଛି, ଆମର ଫର୍ମୁଲା ଅଛି P E is equal to କ'ଣ ହେବ? ଇର ଆମେ କ'ଣ କରିବୁ ନା ଆମେ ସମ୍ ବାହାର କରିବୁ ବାଇ ଏସ୍ର ଆମେ ସମ୍ ବାହାର କରିବୁ। ଏଇ ଯେଉଁ ଇର ଉଭୟ ପଟେ ଏଇ ଯେଉଁ ମାନେ ଗାର ଦିଆଯାଇଛି, ୟା ମାନେ ହେଉଛି ଇର ସମ୍। ଏଇ ଯେଉଁ ଏସ୍ର ଉଭୟ ପଟେ ଗାର ଦିଆଯାଇଛି, ତା ମାନେ ଏସ୍ର ସମ୍। ଦେଖନ୍ତୁ, ଇ ମାନେ ହେଉଛି ଏସ୍ ସହିତ ସମାନ। ତାମାନେ ମୁଁ ଇ ଜାଗାରେ କ'ଣ ଲେଖିବି ନା ଏସ୍ ଲେଖିବି, ତାପରେ ଗାର ଦେଇଦେବି, ବାଇ ଏସ୍ ଲେଖି ଗାର ଦେଇଦେବି। ତାମାନେ ଏଇଟା କଟିଯିବ। କଟିଗଲା ପରେ ଆନ୍ସର୍ ଆସିବ ମୋର 1। ଦେଖନ୍ତୁ, 1 ମୋର କେଉଁଠି ଅଛି? ଅପସନ୍ ବିରେ ଅଛି 1। ଏଇଟା ହେଉଛି ମୋର ଥାର୍ଡ଼ ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଲେଖାଯାଇଛି, ଗୋଟିଏ ଲୁଡୁ ଗୋଟିକୁ ଗଢ଼ାଇଲେ ଗୋଟିଏ ସଂଖ୍ୟା 2ରୁ ଅଧିକ ଓ 3ରୁ କମ୍ ପାଇବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇବୁ, ତାମାନେ ଲୁଡୁ ଗୋଟିରୁ କ'ଣ କ'ଣ ଆଉଟକମ୍ ଆମର ଆସିପାରେ? ଦେଖନ୍ତୁ, ଆମର ଗୋଟେ ଆଉଟକମ୍ ଆସିପାରେ 1, ତାପରେ 2, 3, 4, 5, 6। ଯଦି ଆମେ ଲୁଡୁ ଗୋଟି ଗଡ଼େଇବୁ, ତାହେଲେ ଆମର ଟୋଟାଲ ଆଉଟକମ୍ କେତେ ଆସିବ ଆମର? 6। କାହିଁକିନା 1, 2, 3, 4, 5, 6, ଏ ଟୋଟାଲ ଆଉଟକମ୍ ଆମର ହେଇଗଲା 6। ଏଠି କ୍ୱେଶ୍ଚନ୍ କହୁଛି ଗୋଟିଏ ସଂଖ୍ୟା 2ରୁ ଅଧିକ ହେବ ଆଉ 3ରୁ କମ୍ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଏ ଲୁଡୁ ଗୋଟିରେ ଏମିତି କୌଣସି ସଂଖ୍ୟା ନାହିଁ ଯେଉଁଟାକି 2ରୁ ଅଧିକ ହେବ ଏବଂ 3ରୁ କମ୍ ହେବ। ଏଇଟା ହେଉଛି ଆମର ଗୋଟେ ଇମ୍ପସିବୁଲ୍ ସଂଖ୍ୟା। ତାମାନେ ଲୁଡୁ ଗୋଟିରେ ସେ ସଂଖ୍ୟାଟା ଆସିବ ନାହିଁ। ଯଦି ଆସିବ ନାହିଁ, ତାହେଲେ ଆମର ଫେଭରେବୁଲ୍ ଆଉଟକମ୍ କେତେ ନା ଆମର 0। କାହିଁକି ନା ଯେଉଁ କ୍ୱେଶ୍ଚନ୍ ସେ ପଚାରୁଛି, ସେ କ୍ୱେଶ୍ଚନ୍ ଉପରେ ଆମର ସଂଖ୍ୟା ଆସିବ ନାହିଁ। ଯେହେତୁ ଗୋଟେ ସଂଖ୍ୟା ଆସିବ ନାହିଁ, ତାହେଲେ ଆମେ ତାକୁ ଧରିବୁ 0। ଯଦି ଆମେ 0 ଧରିବୁ, ତାହେଲେ ସେ କହୁଛି 2ରୁ ଅଧିକ 3ରୁ କମ୍ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତାମାନେ ୟାରି ଆମେ ସମ୍ଭାବ୍ୟତା ବାହାର କରିବୁ। ଯଦି ଆମେ ସମ୍ଭାବ୍ୟତା ବାହାର କରିବୁ, ତାହେଲେ ଫର୍ମୁଲା କ'ଣ? Favourable outcome by total outcome. Favourable outcome କେତେ ନା 0। ଟୋଟାଲ ଆଉଟକମ୍ କେତେ ନା 6। ତାମାନେ 0 by 6 is equal to 0। ତାମାନେ ଯେଉଁ କ୍ୱେଶ୍ଚନଟା ମାଗୁଛି 2ରୁ ଅଧିକ 3ରୁ କମ୍ ପାଇବାର ସମ୍ଭାବ୍ୟତା କେତେ, ତାମାନେ ତାର ପ୍ରୋବାବିଲିଟି କେତେ ବାହାରିଲା? ତାର ପ୍ରୋବାବିଲିଟି ବାହାରିଲା 0। ଏଇଠି ଗୋଟେ କଥା ମନେ ରଖିଥିବେ, ଆମର ନିଶ୍ଚିତ ଘଟଣାର ପ୍ରୋବାବିଲିଟି ହେଉଛି 1, ଆଉ ଯଦି ଅନିଶ୍ଚିତ ଘଟଣା ବା ଇମ୍ପସିବୁଲ୍ ଘଟଣାର ପ୍ରୋବାବିଲିଟି ହେଉଛି 0। ଏଇଟା ଆମେ ଆଗରୁ ଜାଣିଛୁ। ଏଇଟା ମୁଁ ଗୋଟେ କାଲକୁଲେସନ୍ କରିକି ଦେଖେଇଦେଲି। କିନ୍ତୁ ଯଦି ଆମର ଏମିତି କ୍ୱେଶ୍ଚନ୍ ଆସେ, ଆପଣ ଏତେ କାଲକୁଲେସନ୍ କରିବେ ନାହିଁ। ବାସ୍ କେବଳ ଦେଖିବେ ଯେଉଁ ସଂଖ୍ୟାଟା ସେ ମାଗୁଛି ସେଟା ଗୋଟେ ଇମ୍ପସିବୁଲ୍ ସଂଖ୍ୟା। ଯଦି ସେଟା ଗୋଟେ ଇମ୍ପସିବୁଲ୍ ସଂଖ୍ୟା, ତାହେଲେ ଇମ୍ପସିବୁଲ୍ ଘଟଣାର ପ୍ରୋବାବିଲିଟି ହେଉଛି 0। ତାମାନେ ଯେଉଁ ଅପସନ୍ରେ 0 ଥିବ, ତାହେଲେ ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍। ତାମାନେ ଏଇଟା ହେଉଛି ମୋର କରେକ୍ଟ, କାହିଁକି ନା ଆମର ଏରେ ଆନ୍ସର୍ ଅଛି 0। ଏଇଠି ଆପଣ ମନେ ରଖିଥିବେ, ଯଦି ଗୋଟେ ଇଭେଣ୍ଟରେ ଯେଉଁ ସଂଖ୍ୟା ବିଷୟରେ ସେ ପଚାରୁଛି, ସେ ସଂଖ୍ୟା ପାଇବା ଏଟା ହେଉଛି ଇମ୍ପସିବୁଲ୍। ଯଦି ଇମ୍ପସିବୁଲ୍ ହେଇଥାଏ, ତାହେଲେ ତାର ଆନ୍ସର୍ ଆସିବ 0। ତାପରେ ଦେଖନ୍ତୁ, ଏକାଥରକେ ଦୁଇଟି ଲୁଡୁ ଗୋଟି ଗଡ଼େଇଲେ ଗୋଟି ଦ୍ୱୟରେ ପଡ଼ିଥିବା ସଂଖ୍ୟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ଏହାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଏକାଥରକେ ଆମେ ଦୁଇଟା ଲୁଡୁ ଗୋଟିକୁ ଗଡ଼େଇବୁ, ତାମାନେ ଦୁଇଟା ଲୁଡୁ ଗୋଟିକୁ ଆମେ ସାଇମଲ୍ଟେନିୟସଲି ଗଡ଼େଇବୁ। ଯଦି ଦୁଇଟା ଲୁଡୁ ଗୋଟିକୁ ଆମେ ସାଇମଲ୍ଟେନିୟସଲି ଗଡ଼େଇବୁ, ତାମାନେ ପ୍ରଥମ ଆମର ଗୋଟିରୁ କ'ଣ କ'ଣ ଆଉଟକମ୍ ଆସିବ? 1, 2, 3, 4, 5, 6। ଦ୍ୱିତୀୟ ଗୋଟିରୁ ଆମର କ'ଣ କ'ଣ ଆଉଟକମ୍ ଆସିବ ନା 1, 2, 3, 4, 5, 6। ସେ କହୁଛି ଏକାଥରକେ ଦୁଇଟି ଲୁଡୁ ଗୋଟି ଗଡ଼େଇଲେ ଗୋଟି ଦ୍ୱୟରେ ପଡ଼ିଥିବା ସଂଖ୍ୟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ୟାର ସମ୍ଭାବ୍ୟତା କେତେ? ଦେଖିବା, ଏ ଗୋଟି ଦ୍ୱୟରେ ଯେଉଁ ସଂଖ୍ୟା ପଡ଼ିଛି, ସେ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ। ତାମାନେ ଏ ଗୋଟିରୁ 1 ଆସିଲେ, ସେ ଗୋଟିରୁ 1 ଆସିଲେ, ତାମାନେ ଏ ଦୁଇଟା ସଂଖ୍ୟା ଆମର ପୂର୍ଣ୍ଣବର୍ଗ ହେଇଯିବ। ଏ ଗୋଟିରୁ 1 ଆସିବ, ଏ ଗୋଟିରୁ 4 ଆସିଲେ ଏଇଟା ବି ଗୋଟେ ପୂର୍ଣ୍ଣବର୍ଗ ହେଇଯିବ।
ତାପରେ ଦେଖନ୍ତୁ, ଏ ଗୋଟିରେ 4 ଆସିବ, ଏ ଗୋଟିରୁ 1 ଆସିଲେ ଏଟା ଗୋଟେ ପୂର୍ଣ୍ଣବର୍ଗ ହେଇଯିବ। ତାପରେ ଏ ଗୋଟିରେ 4 ଆସିବ, ତାପରେ ଏ ଗୋଟିରେ ଆମର ପୁଣି 4 ଆସିବ, ତାମାନେ ଏ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତାମାନେ ଏ ଦୁଇଟା ଗୋଟିରୁ ଆମେ ଯେଉଁ ସଂଖ୍ୟା ସବୁ ପାଇବୁ, ତାମାନେ ସେ ସଂଖ୍ୟାରୁ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବା କେସ୍ ହେଉଛି ଆମର ଚାରିଟା, 1, 2, 3, 4। ତାମାନେ ଫେଭରେବଲ୍ ଆଉଟକମ୍ ହେଉଛି କେତେ ନା ଆମର 4। ତାପରେ ଟୋଟାଲ୍ ଆଉଟକମ୍ କେତେ ହେବ ନା, ୟା ପୂର୍ବରେ ମୁଁ କହିଥିଲି, ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଦୁଇ ଥର ଗଡ଼େଇବୁ କି ଏକାଥରକେ ଦୁଇଟି ଲୁଡୁ ଗୋଟି ଗଡ଼େଇବୁ, ତାହେଲେ ତାର ଟୋଟାଲ୍ ଆଉଟକମ୍ କେମିତି ହେବ? ୟାର ଫର୍ମୁଲା ହେଉଛି 6 to the power n। ଯଦି ଆମର ଲୁଡୁ ଗୋଟି ହେଇଥିବ 6 to the power n, A N ମାନେ ହେଉଛି ଗୋଟିକୁ ଆମେ କେତେ ଥର ଗଡ଼ଉଛୁ କିମ୍ବା ଏନ୍ ମାନେ ହେଉଛି କେଇଟା ଗୋଟି ଅଛି। ଆମର ଏ କେସ୍ରେ ଦୁଇଟି ଲୁଡୁ ଗୋଟି ଅଛି। ଦୁଇଟା ଲୁଡୁ ଗୋଟିକୁ ଏକା ସାଙ୍ଗରେ ଯଦି ଆମେ ଗଡ଼େଇବୁ, ତାହେଲେ ଏଠି ଆମେ କ'ଣ ଲେଖିବୁ ନା 2 ଲେଖିବୁ। ତାମାନେ ଏଟା ହେଇଯିବ 6ର ସ୍କୋୟାର। 6ର ସ୍କୋୟାର ମାନେ କେତେ ନା 36। ଏଇଟା ହେଲା ମୋର ଟୋଟାଲ ଆଉଟକମ୍। ଏଇଟା ହେଲା ଟୋଟାଲ ଆଉଟକମ୍, ଏଇଟା ହେଉଛି ଫେଭରେବଲ୍ ଆଉଟକମ୍। ତାମାନେ ପୂର୍ଣ୍ଣବର୍ଗ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ ହେଉଛି ନା 4/36। ଏ 4/36 ମାନେ ହେଉଛି 4 କେ 4, 4 ନଅ 36, ତାମାନେ 1/9। ଦେଖନ୍ତୁ, ଅପସନ୍ରେ ଯେଉଁଠି 1/9 ଥିବ, ସେଇଟା ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, 1/18, 7/36, 1/9, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରି ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବୁ। ଯଦି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବୁ, ତାର ଫର୍ମୁଲା କ'ଣ? ସେମିତି 2 to the power n। 2 to the power n ମାନେ ହେଉଛି ଗୋଟେ ମୁଦ୍ରାକୁ ଆମେ କ'ଣ କରିବୁ? ଦୁଇଥର ଟସ୍ କରିବୁ। ତାମାନେ ଏଠି ଆମେ ଲେଖିବୁ 2। ତାହେଲେ 2ର ସ୍କୋୟାର କେତେ ନା ଆମର ହେଲା 4। ତାମାନେ ଦୁଇଟା ମୁଦ୍ରାକୁ ଯଦି ଆମେ ଟସ୍ କରିବୁ, ତାହେଲେ ତାର ପସିବୁଲ୍ ଆଉଟକମ୍ କେତେ ହେଉଛି ନା ତାର ହେଉଛି ପସିବୁଲ୍ ଆଉଟକମ୍ 4। ଇଏ ଆଉଟକମ୍ ଗୁଡ଼ିକ କ'ଣ କ'ଣ ହେଇପାରେ ନା ଆମର ଏଚ୍ ଏଚ୍ ହେଇପାରେ, କିମ୍ବା ଆମର ଟି ଟି ହେଇପାରେ, କିମ୍ବା ଆମର ଏଚ୍ ଟି ହେଇପାରେ, କିମ୍ବା ଆମର ଟି ଏଚ୍ ହେଇପାରେ। ତାମାନେ ପସିବୁଲ୍ ଆଉଟକମ୍ ଆମର ଏ ଚାରିଟା ହେଇପାରେ। ଏଠି କହୁଛି ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଗୋଟିଏ ଏଚ୍, ଗୋଟିଏ ଏଚ୍ ମାନେ ହେଉଛି, ଦେଖନ୍ତୁ, ଏଠାରେ ଅଛି ଟି ଏଚ୍, ତାମାନେ ଥରେ ଏଚ୍ ଅଛି, ଏଟା ଚଢ଼ିବ। ଏଚ୍ ଟି, ତାମାନେ ଏଠାରେ ଏଚ୍ ଥରେ ଅଛି, ଏଟା ବି ଚଢ଼ିବ। ଏଠାରେ ଅଛି ଟି ଟି, ତାମାନେ ଏଚ୍ ନାହିଁ। ତାପରେ ଏଚ୍ ଏଚ୍, ଏଠି ଡବଲ ଏଚ୍ ଅଛି। କ୍ୱେଶ୍ଚନ୍ କହୁଛି ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଯେହେତୁ ଗୋଟିଏ ଏଚ୍ ସେ କହୁଛି, ତାମାନେ ଫେଭରେବଲ୍ ଆଉଟକମର କେତେ ଆସିଲା ଆମର ନା ଆମର ହେଲା 2, କାହିଁକି ନା ଏଇଟା ଗୋଟେ, ଏଇଟା ଗୋଟେ। ଟୋଟାଲ୍ ଆଉଟକମ୍ କେତେ ହେଲା ମୋର ନା ଟୋଟାଲ୍ ଆଉଟକମ୍ ଏଠି ହେଉଛି ମୋର କେତେ ନା 4। ଯଦି 4 ହେଉଛି, ତାମାନେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ ନା 2/4। 2/4 ହେଲେ 1/2, କାହିଁକି 2 କେ 2, 2 ଦୁନେ 4। ଏ 1/2 ତାର ହେଉଛି କରେକ୍ଟ ଆନ୍ସର୍। ଦେଖିବା କେଉଁଠି ଅଛି। ଦେଖନ୍ତୁ, ଅପସନ୍ ସିରେ 1/2 ଲେଖା ହେଇଛି, ତାହେଲେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ବେସ୍ କରିକି ଆମର ଆଉ ଦୁଇଟା କ୍ୱେଶ୍ଚନ ଆସେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ପିଲାମାନେ ସେଇ ଜାଗାରେ ପ୍ରାୟ ସମୟରେ କନଫ୍ୟୁଜ୍ ହେଇକି ସେମାନେ ଆନ୍ସରକୁ ଭୁଲ କରିଦିଅନ୍ତି। ସେ କ୍ୱେଶ୍ଚନଟା ହେଉଛି, ଏଠି କ୍ୱେଶ୍ଚନ ପଚାରିବା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଏଠି କ୍ୱେଶ୍ଚନ ଥିଲା ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ, କିନ୍ତୁ ସେ ଏଇଠି ପଚାରିବ ଅତି କମ୍ରେ ଗୋଟିଏ ଏଚ୍, ଗୋଟିଏ ଏଚ୍, ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଯଦି ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ପଚାରିବ, ଅତି କମ୍ରେ ଗୋଟିଏ ଏଚ୍ ର ମାନେ ହେଉଛି ଏଚ୍ ର ସଂଖ୍ୟାଟି ଆମର 1 ହେଇପାରେ କିମ୍ବା 1ରୁ ଅଧିକ ହେଇପାରେ। ଏହି କେସ୍ରେ ଆମର ଏଚ୍ କ'ଣ ହେବ? ଆମର ଏଚ୍ ହେବ ଆମର ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1। ତାମାନେ ଏଚ୍ ହେଉଛି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1, ମାନେ ହେଉଛି ଆମର ଏଚ୍ ଗୋଟେ ହେଇପାରେ କିମ୍ବା ଗୋଟେରୁ ଅଧିକ ହେଇପାରେ। ଦେଖନ୍ତୁ, ଏଇଠି ଦେଖିବୁ ଯେ ଗୋଟେରୁ ଅଧିକ ଏଚ୍ ଆମର କେଉଁଠି ଅଛି। ଦେଖନ୍ତୁ, ଏଇଠି ଆମର ଗୋଟେ ଏଚ୍, ଏଟା ଚଳିବ। ଏଠି ଗୋଟେ ଏଚ୍, ଏଟା ବି ଚଳିବ। ତାପରେ ଏଠାରେ ଲେଖା ହେଇଛି ଦୁଇଟା ଏଚ୍, ତାମାନେ 1ରୁ ଅଧିକ ଅଛି, ତାମାନେ ଏଟା ବି ଚଳିବ। ଯଦି ଏଟା ଚଳିବ, ତାମାନେ ଏଠାରେ ଆମର ଫେଭରେବଲ୍ ଆଉଟକମ୍ କେଇଟା ହେଲା? ଆମର ଫେଭରେବଲ୍ ଆଉଟକମ୍ ହେଉଛି କେତେ? 1, 2, 3, ତାମାନେ 3। ଟୋଟାଲ୍ ଆଉଟକମ୍ କେତେ ନା ଟୋଟାଲ୍ ଆଉଟକମ୍ ଆମର ହେଉଛି 4। ଯଦି ଏମିତି କ୍ୱେଶ୍ଚନ୍ ପଚାରିବ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ, ତାମାନେ ଆମର ପ୍ରୋବାବିଲିଟି ହେଉଛି 3/4। ଅପସନ୍ରେ ଯେଉଁଠି 3/4 ଥିବ, ଆପଣ ସେଇଠି ଟିକ୍ ମାରିବେ। ଏଟା ହେଉଛି ଅତି କମ୍ରେ, ଏଟା ଅତି କମ୍ କେସ୍ରେ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିବୁ। କିନ୍ତୁ ଆଉ ଗୋଟେ ଆମର କ୍ୱେଶ୍ଚନ୍ ପଚାରିବ ଯେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ, ଏଠି କହିଥିଲା ଅତି କମ୍ରେ ଗୋଟିଏ ଏଚ୍, ତାପରେ ପଚାରିବ ଅତି ବେଶୀରେ ଗୋଟିଏ ଏଚ୍, ଅତି ବେଶୀରେ ଗୋଟିଏ ଏଚ୍। ଯଦି ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ସେ ପଚାରେ, ତାମାନେ ଅତି ବେଶୀରେ ଗୋଟେ ଏଚ୍ ଆସିବ। ଅତି ବେଶୀରେ ଗୋଟେ ଏଚ୍ ଆସିବ ମାନେ ହେଉଛି ଏଚ୍ର ସଂଖ୍ୟାଟି ଆମର ହାଇଏଷ୍ଟ 1 ହେଇପାରିବ, ନଚେତ୍ 1ରୁ ତଳକୁ ହେଇପାରିବ। ତାମାନେ ଏଚ୍ର ସଂଖ୍ୟାଟି ଆମର କ'ଣ ହେବ ନା ଲେସ୍ ଦେନ୍ ଇକ୍ୱାଲ୍ ଟୁ 1 ହେବ। ତାମାନେ ଅତି ବେଶୀ କେସ୍ରେ ଗୋଟେ କଥା ମନେ ରଖିବେ, ଅତି ବେଶୀ କେସ୍ରେ ଆମର ଏଚ୍ କ'ଣ ହେବ ନା ଆମର 1 ଠୁ ସାନ ହେବ କିମ୍ବା ଆମର 1 ସହିତ ସମାନ ହେବ। ଦେଖନ୍ତୁ, ଏଚ୍ ଆମର 1ରୁ କମ୍ ହେବ। 1ରୁ କମ୍ ମାନେ କ'ଣ? ଗୋଟିଏ ଏଚ୍ ଅଛି, ଏଟା ଚଳିବ। ଗୋଟିଏ ଏଚ୍ ଅଛି, ଏଟା ଚଳିବ। ତାପରେ ଡବଲ ଏଚ୍ ଅଛି, ଏଟା ଚଳିବ ନାହିଁ। କାହିଁକି ନା ଏଠି କହୁଛି ଏଚ୍ ଆମର ଗୋଟିଏରୁ କମ୍ ହେବ। ଯେହେତୁ ଏଟା ଦୁଇଟା ହେଇଗଲା, ତାମାନେ ଏଇଟା କଟିଲା। ତାପରେ ଏଠି ମାର୍କ କରିବେ, ଏଚ୍ଟା ଆମର 1ରୁ କମ୍ ହେବ କିମ୍ବା 1ରୁ ସମାନ ହେବ। 1ରୁ କମ୍ ମାନେ ହେଉଛି ଏଠି ଅଛି ଟି ଟି, ଟି ଟି ମାନେ ଆମର ଏଚ୍ ନାହିଁ, ତାମାନେ ଏଠି ଏଚ୍ କେସ୍ କେତେ? ଶୂନ। ତାମାନେ ଶୂନ ହେଲେ ୟାକୁ ଆମେ ଲେସ୍ ଦେନ୍ ୱାନ୍ରେ ଆମେ କାଉଣ୍ଟ କରିବୁ। ତାମାନେ ଏଠି ଆମର ଏଚ୍ ଲେସ୍ ଦେନ୍ ୱାନ୍ ବା ଏଚ୍ 1ରୁ କମ୍ କେତେଟା ହେଲା? 1, 2, ଏଟା ହେଲା 3। ତାମାନେ ଫେଭରେବଲ୍ ଆଉଟକମ୍ ଆମର କେତେ ହେଲା ଆମର ନା ଏଟା 3। ଟୋଟାଲ୍ ଆଉଟକମ୍ କେତେ ନା 4। ଯଦି ଫେଭରେବଲ୍ ଆଉଟକମ୍ ହେଉଛି 3, ଟୋଟାଲ୍ ଆଉଟକମ୍ ହେଉଛି 4, ତାମାନେ ପ୍ରୋବାବିଲିଟି କେତେ ଆସିବ ନା 3/4। ଦେଖନ୍ତୁ, ଅତି କମ୍ କେସ୍ରେ ଆମର ଆନ୍ସର୍ ଆସିଲା 3/4, ଆଉ ଅତି ବେଶୀ କେସ୍ରେ ମଧ୍ୟ ଆମର ଆନ୍ସର୍ ଆସିବ 3/4। ଏଇଟା ମନେ ରଖିଥିବେ। ଯଦି କ୍ୱେଶ୍ଚନ୍ ପଚାରିବ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ନା ସେଇ 3/4। ଆଉ ଯଦି ପଚାରିବ ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ ନା ସେଟା ବି ହେବ 3/4। ଏ ଅତି ବେଶୀ କେସ୍ରେ ପିଲାମାନେ କ'ଣ ଭୁଲ କରନ୍ତି? ଏଇ ଯେଉଁ ଟି ଟିକୁ ଛାଡ଼ି ଦିଅନ୍ତି। ସେମାନେ ଭାବନ୍ତି ଅତି ବେଶୀ କହିଛି ଆମର 1 କିମ୍ବା 1 ତଳକୁ। 1 ତଳକୁ ହେଲେ ଏଠି ଗୋଟେ ଏଚ୍ ଅଛି, ଏଠି ଗୋଟେ ଏଚ୍ ଅଛି, ଆଉ ଏଠି ଡବଲ ଏଚ୍ ଅଛି। ଏ ଡବଲ ଏଚ୍କୁ ଛାଡ଼ି ଦିଅନ୍ତି ଆଉ ଟି ଟି, ଏଥିରେ ଏଚ୍ ନାହିଁ, ୟାକୁ ଛାଡ଼ି ଦିଅନ୍ତି। ସେମାନେ ଭାବନ୍ତି ଅତି ବେଶୀ କହିଲେ ଆମର ଏଚ୍ କେଇଥର ଆସିଲା? ଏଠି ଗୋଟେ ଏଚ୍, ଏଠି ଗୋଟେ ଏଚ୍, ତାମାନେ କେଇଟା ହେଲା ଆମର? ଦୁଇଟା ଏଚ୍। ତାମାନେ ଫେଭରେବଲ୍ ଆଉଟକମ୍ ଆମର ହେଉଛି 2। ତାପରେ ଟୋଟାଲ୍ ଆଉଟକମ୍ କେତେ ନା 4। ଏ 2/4 ହେଲେ ଆନ୍ସର୍ ଆସିବ 1/2। ତାମାନେ 1/2ଟା ହେଉଛି କରେକ୍ଟ ଆନ୍ସର୍, କିନ୍ତୁ ଏ ଆନ୍ସର୍ଟା ଆମର ଭୁଲ ହେଇଯିବ। ତେଣୁକରି ଏଇ ଟ୍ରିକ୍ସକୁ ଭଲ ଭାବରେ ଆପଣ ଟିକେ ମନେ ରଖିଥିବେ, ଫଳରେ ଆନ୍ସର୍ ଭୁଲ ହେବାର ସମ୍ଭାବନା ରହିବ ନାହିଁ। ତାପରେ ଦେଖନ୍ତୁ, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଅତି ବେଶୀରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଗୋଟିଏ ମୁଦ୍ରାକୁ ଯଦି ଆମେ ତିନି ଥର ଟସ୍ କରିବୁ, ଦେଖନ୍ତୁ, ଗୋଟେ ମୁଦ୍ରାର କେଇଟା ସାଇଡ୍ ଅଛି ଆମର? ଟୁ ସାଇଡ୍। ତାପରେ କହୁଛି ତିନି ଥର ଆମେ ଟସ୍ କରିବୁ, ଏଠି ଲେଖିବୁ 3, ତାମାନେ 2 to the power 3। 2 to the power 3 ମାନେ ହେଉଛି କେତେ ନା 8। ଯଦି ଆମେ ଗୋଟେ ମୁଦ୍ରାକୁ ତିନି ଥର ଆମେ ଟସ୍ କରିବୁ, ତାହେଲେ ଟୋଟାଲ୍ ଆଉଟକମ୍ କେତେ ଆସିବ ନା ଆମର 8 ଆସିବ। ଇଏ 8 ଯେଉଁ ଟୋଟାଲ୍ ଆଉଟକମ୍ ଆସିବ, କେଉଁ ରୂପରେ ଆସିବ, ୟା ପ୍ରିଭିୟସ୍ ଭିଡ଼ିଓ କ୍ଲିପ୍ରେ ମୁଁ କହିଥିଲି। ତଥାପି ଏଠାରେ ମୁଁ ଆଉ ଥରେ ସେଇ ଯେଉଁ ଏଲିମେଣ୍ଟ ଗୁଡ଼ିକୁ ବା ଉପାଦାନ ଗୁଡ଼ିକୁ ମୁଁ ସଜେଇକି ଦେଖାଇ ଦେଉଛି। ଫାଷ୍ଟ ଆପଣ କ'ଣ କରିବେ? ଆମର ଆସିବ କେଇଟା ଉପାଦାନ ନା ଆଠଟା ଉପାଦାନ। ଆଠଟା ଉପାଦାନ କେମିତି ଲେଖିବେ? ଫାଷ୍ଟ ଲେଖିବେ ଏଚ୍ ଟି, ତାପରେ ଏଚ୍ ଟି, ତାପରେ ଏଚ୍ ଟି, ତାପରେ ଏଚ୍ ଟି। ଦେଖନ୍ତୁ କେଇଟା ହେଲା? 1, 2, 3, 4, 5, 6, 7, 8। ତାପରେ କ'ଣ କରିବେ ନା ଡବଲ୍ ଏଚ୍ ଡବଲ୍ ଟି। ଦେଖନ୍ତୁ, ଡବଲ୍ ଏଚ୍, ତାପରେ ଡବଲ୍ ଟି, ତାପରେ ଡବଲ୍ ଏଚ୍, ତାପରେ ଡବଲ୍ ଟି। ଇଏ ହେଇଗଲା ମୋର ଆଠଟା। ତାପରେ କ'ଣ କରିବେ ନା ଚାରିଟା ଏଚ୍, ଚାରିଟା ଟି, ଚାରିଟା ଏଚ୍, 1, 2, 3, 4, ତାମାନେ ଚାରିଟା ଏଚ୍, ଚାରିଟା ଟି, ଟି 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 ଟି, ଚାରିଟା ଟି। ଦେଖନ୍ତୁ, ଏଇଟା ହେଲା ଆମର ଟୋଟାଲ୍ ଆଉଟକମ୍ କେସ୍। ଏ ଟୋଟାଲ୍ ଆଉଟକମ୍ କେସ୍ ଆଠଟା କେସ୍ କେମିତି ହେଲା ମୋର? H H H, H H T, H T H, H T T, T H H, T H T, T T H, T T T. ଏଇଟା ହେଲା ଆମର ଟୋଟାଲ୍ ଆଉଟକମ୍। ଦେଖିବା କ୍ୱେଶ୍ଚନ୍ କ'ଣ ପଚାରୁଛି। କ୍ୱେଶ୍ଚନ୍ ପଚାରୁଛି ଅତି ବେଶୀରେ ଦୁଇଟି ଏଚ୍ ଆସିବ। ଅତି ବେଶୀରେ ଆମର ଦୁଇଟା ଏଚ୍ ହେବ, ଅର୍ଥାତ୍ ଏଚ୍ କ'ଣ ହେବ ନା ଆମର ଦୁଇରୁ ସାନ ହେବ କିମ୍ବା ଆମର ସମାନ ହେବ। ଦେଖିବା ଏଚ୍ ଆମର ଦୁଇରୁ କମ୍ କିମ୍ବା ଦୁଇ ସହିତ ସମାନ ହେବ। ଦେଖିବା କେଇଟା କେସ୍ ଆସିଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ତିନିଟା ଏଚ୍, ତାମାନେ ଆମର ଏଚ୍ଟା ଆମର ଦୁଇରୁ ଅଧିକ ହେଇଗଲା, ତାମାନେ ଏଇଟା କଟିଲା। ଦେଖନ୍ତୁ, ଏଚ୍ ଏଚ୍ ଟି, ତାମାନେ ଦୁଇଥର ଆମର ଏଚ୍ ଅଛି, ଏଇଟା ଚଳିବ। ତାପରେ ଦେଖନ୍ତୁ ଦୁଇଟା ଏଚ୍, ଏଟା ବି ଚଳିବ। ତାପରେ ଦେଖନ୍ତୁ ଗୋଟେ ଏଚ୍, ତାମାନେ ଏଇଟା ବି ଚଳିବ, କାହିଁକି ନା ସେ କହୁଛି ଏଚ୍ ଆମର ଦୁଇରୁ କମ୍ ଥର ହେବ। ତାପରେ ଗୋଟେ ଏଚ୍, ତାପରେ ଦୁଇଟା ଏଚ୍, ଏ ବି ଚଳିବ। ତାପରେ ଦେଖନ୍ତୁ ଗୋଟେ ଏଚ୍, ଏଟା ବି ଚଳିବ। ତାପରେ ଦେଖନ୍ତୁ ଗୋଟେ ଏଚ୍, ଏଟା ବି ଚଳିବ। ତାପରେ ଦେଖନ୍ତୁ ତିନିଟା ଟି, ତିନିଟା ଟି ହେଲେ ଏଠି ଏଚ୍ ନାହିଁ, ତାମାନେ ଏଚ୍ ହେଉଛି ଜିରୋ, ଜିରୋ ମାନେ ହେଉଛି ଦୁଇରୁ କମ୍, ତାମାନେ ଏଟା ବି ଚଳିବ। ଯଦି ଏଟା ଚଳିବ ତାହେଲେ ଆମର ଫେଭରେବଲ୍ ଆଉଟକମ୍ କେଇଟା ହେଲା? 1, 2, 3, 4, 5, 6, 7। ତାମାନେ ଫେଭରେବଲ୍ ଆଉଟକମ୍ ମୋର କେତେ ହେଲା ନା 7। ଟୋଟାଲ୍ ଆଉଟକମ୍ ମୋର ହେଉଛି 8, ଆଉ ଫେଭରେବଲ୍ ଆଉଟକମ୍ ମୋର ହେଉଛି କେତେ ନା 7। ଯଦି ଫେଭରେବଲ୍ ଆଉଟକମ୍ 7, ଟୋଟାଲ୍ ଆଉଟକମ୍ ମୋର ହେଉଛି 8। ଏଠି କହୁଛି ଅତି ବେଶୀରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ, ତାମାନେ କ'ଣ ହେବ ନା 7/8। ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ ଅପସନ୍ରେ କେଉଁଠି 7/8 ଅଛି। ଦେଖନ୍ତୁ ଏରେ ଅଛି 5/8, ବିରେ ଅଛି 3/8, ସିରେ ଅଛି 7/8। ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ ଏଲିମେଣ୍ଟ ସଜେଇବାର ଟ୍ରିକ୍ସ ହେଉଛି, ଫାଷ୍ଟ କ'ଣ କରିବେ ନା H T H T H T 8 ଥର ଲେଖିବେ।
ତାପରେ କ'ଣ କରିବେ ନା double H double T double H double T। ତାପରେ କ'ଣ କରିବେ ନା ଚାରିଟା ଏ ଚାରିଟା ଟି। ଏମିତି କରିକି ଆପଣ ଏଲିମେଣ୍ଟକୁ ସଜାଇଲେ ଆପଣ ଜାଣିପାରିବେ ଯେ କେତେ ଥର ଏଚ୍ ଆସିଛି, କେତେ ଥର ଟି ଆସିଛି। ତାପରେ ଦେଖନ୍ତୁ, ଗୋଟିଏ ପରୀକ୍ଷଣରେ ଏକ ଘଟଣା ଇ ଓ ତାର ପରିପୂରକ ଘଟଣା ହେଉଛି ଇ ଉପରେ ଡ୍ୟାସ୍ ବା ବାର ଦିଆଯାଇଛି ହେଲେ P E plus P E ଉପରେ ବାରର ମାନ କେତେ? ଅର୍ଥାତ୍ ସେ ମାଗୁଛି ପି ଇ, ତାମାନେ ଇଭେଣ୍ଟ ଇର ପ୍ରୋବାବିଲିଟି ପ୍ଲସ୍ ଇଭେଣ୍ଟ ଇ ଡ୍ୟାସ୍ର ପ୍ରୋବାବିଲିଟି ମିଶିକି ଆମର କେତେ ହେବ। ଦେଖନ୍ତୁ, ଏଇଠି ଲେଖା ହେଇଛି ପରୀକ୍ଷଣରେ ଏକ ଘଟଣା ହେଉଛି ଆମର ଇ, ତାର ପରିପୂରକ ଘଟଣା ହେଉଛି ଇ ଡ୍ୟାସ୍। ଦେଖନ୍ତୁ, ଏଇ ଯେଉଁ ପରିପୂରକ ଘଟଣା ଲେଖାଯାଇଛି, ୟାକୁ ସର୍ଟକଟ୍ ମେଥଡ଼ରେ ଆମେ କହୁଛୁ ଅପୋଜିଟ୍ କହିଲେ ଚଳିବ। ଅପୋଜିଟ୍ କହିଲେ ଚଳିବ ମାନେ ହେଉଛି ଗୋଟେ ଘଟଣା ତାର ପରିପୂରକ ଘଟଣା। ତାମାନେ ଗୋଟେ ଘଟଣା ଯଦି ହଁ ବୋଲି ଥାଏ, ତାର ଅପୋଜିଟ୍ କ'ଣ ନା ବୋଲି ହେବ। ତାମାନେ ଗୋଟେ ଘଟଣାରେ କିଛି ଗୋଟେ ଘଟିଛି, ତାର ଅପୋଜିଟ୍ କେସ୍କୁ ଆମେ କ'ଣ କହୁଛୁ ନା ଇ ଡ୍ୟାସ୍ କହିଲେ ଚଳିବ ବା ଇ ଉପରେ ବାର କହିଲେ ଆମର ଚଳିବ। ଗୋଟେ ଘଟଣା ହଁ ବୋଲି ବୁଝାଏ, ଇଏ ଗୋଟେ ଘଟଣା ନା ବୋଲି ବୁଝାଏ। ଯଦି ହଁ ବାଲା ଘଟଣାର ପ୍ରୋବାବିଲିଟି ଅର୍ଥାତ୍ ପି ଇ, ତାପରେ ଘଟି ନଥିବା ଘଟଣାର ପ୍ରୋବାବିଲିଟିର ଆମେ ସମ୍ ବାହାର କରିବୁ, ତାର ସମ୍ ହେବ କେତେ ନା ଆମର 1 ଆସିବ। ଦେଖନ୍ତୁ, 1 ଆମର ଆନ୍ସର୍ କେଉଁଠି ଅଛି? ଏଠି ଅଛି -1/2, ବିରେ ଅଛି 0, ସିରେ 1/2, ଡିରେ ଅଛି 1। ତାମାନେ ଏ ଡି ହେଉଛି ମୋର କରେକ୍ଟ ଆନ୍ସର୍। ଏଇଠି ଗୋଟେ କଥା ମନେ ରଖିଥିବେ, ଯଦି ଆମର ଗୋଟେ ଘଟଣା ଇ ଏବଂ ତାର ପରିପୂରକ ଘଟଣା ଇ ଉପରେ ବାର ହୁଏ, ତାହେଲେ ଯଦି ଆମେ ଉଭୟର ପ୍ରୋବାବିଲିଟିର ସମ୍ ବାହାର କରିବୁ, ସେ ସମଟା ହେବ ଆମର 1। ତାମାନେ ଏଠାରେ ଆପଣ ପରିପୂରକ ଦେଖିକି ତାପରେ ଏଠି ସମ୍ ମାଗୁଛି, ଇଏ ସମ୍ ମାଗିଲେ ଆମେ କ'ଣ କରିବୁ ନା ଆନ୍ସର୍ ଆମେ ଲେଖିଦେବୁ 1। ତାପରେ ଦେଖନ୍ତୁ, ଲେଖାଯାଇଛି P E 1 plus P E 2 is equal to 1, P E 2 is equal to 4 P E 1 ହେଲେ P E 1 is equal to question mark। ଦେଖନ୍ତୁ, ଏଇଟାକୁ ଆମେ ସମାଧାନ ବର୍ତ୍ତମାନ କରିବୁ। କ୍ୱେଶ୍ଚନ୍ ଲେଖାଯାଇଛି ପି ଇ 1, ଦେଖନ୍ତୁ P E 1 plus P E 2, P E 2 is equal to କେତେ ନା 1। ଦେଖନ୍ତୁ, ଏଠି ଲେଖାଯାଇଛି ପି ଇ 2 ହେଉଛି କେତେ ନା 4 ପି 1, ତାମାନେ ପି ଇ 1 ସେମିତି ଥିବ ମୋର। ତାପରେ ଦେଖନ୍ତୁ ପି ଇ 2, ଦେଖନ୍ତୁ ପି ଇ 2 ମାନେ ହେଉଛି 4 P E 1, 4 P ତାପରେ E 1 is equal to 1। ଦେଖନ୍ତୁ, P E 1 plus 4 P 1, ତାମାନେ ଦୁଇଟା ପ୍ଲସ୍ ହେଇଗଲେ କେତେ ଆସିବ ମୋର? 5 P E 1 is equal to କେତେ ନା 1। ଯଦି 5 P E 1 is equal to 1 ହୁଏ, ତାହେଲେ ଖାଲି P E 1 is equal to କେତେ ନା 1/5। ତାମାନେ ଏଠି କ୍ୱେଶ୍ଚନ୍ କ'ଣ ମାଗୁଥିଲା ନା ପି ଇ 1 କେତେ, ତାମାନେ ପି ଇ 1 କେତେ ନା 1/5। ଦେଖନ୍ତୁ, ଅପସନ୍ରେ କେଉଁଠି ଅଛି 1/5, ସିରେ ଅଛି 1/5, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଇ 1 ଇ 2 ଘଟଣାଦ୍ୱୟ ପରସ୍ପର ପରିପୂରକ ହେବ ଯଦି ଇ 1 ଓ ଇ 2 ପରସ୍ପର ବହିର୍ଭୁକ୍ତ ଏବଂ E 1 union E 2 କେତେ? ଦେଖନ୍ତୁ, ଯଦି ଇ 1 ଇ 2 ପରସ୍ପର ବହିର୍ଭୁକ୍ତ ହୁଅନ୍ତି, ତାମାନେ ଯଦି ଇ 1 ଇ 2, ତାମାନେ ଏଇଟା ଗୋଟେ ଘଟଣା, ଏଇଟା ଗୋଟେ ଘଟଣା, ଯଦି ଇ 1 ଇ 2 ଏ ଦୁଇଟା ଘଟଣା ଆମର ପରସ୍ପର ବହିର୍ଭୁକ୍ତ ହୁଅନ୍ତି, ତାମାନେ ଇ 1ରେ ଯେଉଁ ଏଲିମେଣ୍ଟ ଆସିବ, ଇ 2ରେ ଯେଉଁ ଏଲିମେଣ୍ଟ ଆସିବ, ଏ ଦୁଇଟା ଏଲିମେଣ୍ଟରେ ଆମର କମନ୍ ନଥିବ। ଯଦି ଦୁଇଟା ଘଟଣାର ଯେଉଁ ଏଲିମେଣ୍ଟ ଥିବ, ଯଦି ସେ ଏଲିମେଣ୍ଟରେ ଆମର କମନ୍ ଉପାଦାନ ନଥିବ, ତାହେଲେ ସେହି ଦୁଇଟା ଘଟଣାକୁ ଆମେ କ'ଣ କହୁଛୁ ନା ବହିର୍ଭୁକ୍ତ କହୁଛୁ। ଯଦି ଏଟା ଗୋଟେ ଘଟଣା ୟାର ଏଲିମେଣ୍ଟ, ଇଏ ଗୋଟେ ଘଟଣା ୟାର ଏଲିମେଣ୍ଟ, ଏ ଦୁଇଟା ଇଭେଣ୍ଟର ଉପାଦାନ ଗୁଡ଼ିକ ମଧ୍ୟରେ କୌଣସି କମନ୍ ନାହିଁ। ତାପରେ କହୁଛି ଇ 1 ଇ 2 ଘଟଣାଦ୍ୱୟ ପରସ୍ପର ପରିପୂରକ। ଯଦି ଆମର ଇ 1 ଇ 2 ଘଟଣାଦ୍ୱୟ ପରସ୍ପର ପରିପୂରକ ହୁଏ, ୟାର ଗୋଟେ ସର୍ଟକଟ୍ ମେଥଡ଼ ଅଛି। ଯଦି ଇ 1 ଇ 2 ଘଟଣାଦ୍ୱୟ ପରସ୍ପର ପରିପୂରକ ହୁଏ, ତାମାନେ E 1 union E 2 ଆମର କ'ଣ ହେବ? ସାମ୍ପୁଲ ସ୍ପେସ୍ ସହିତ ମୋର ସମାନ ହେଇଯିବ। ସାମ୍ପୁଲ ସ୍ପେସ୍ ସହିତ ସମାନ ହେଇଯିବ ମାନେ ହେଉଛି ଏଥିରେ ଯେଉଁ ଏଲିମେଣ୍ଟ ଥିବ, ଏଥିରେ ଯେଉଁ ଏଲିମେଣ୍ଟ ଥିବ, ଏ ଦୁଇଟା ଏଲିମେଣ୍ଟକୁ ଯଦି ଆମେ ପ୍ଲସ୍ କରିଦେବୁ, ୟାର ଉପାଦାନ ଆମର ସାମ୍ପୁଲ ସ୍ପେସ୍ରେ ଥିବା ଉପାଦାନ ସହିତ ଆମର କ'ଣ ହେଇଯିବ ନା ସମାନ ହେଇଯିବ। ଯଦି ଦୁଇଟା ଇଭେଣ୍ଟ ଆମର ପରସ୍ପର ପରିପୂରକ ହେଇଥିବ, ତାମାନେ ଗୋଟେ ଇଭେଣ୍ଟ ହେଲା ଇ 1, ଗୋଟେ ହେଲା ଆମର ଇ 2, ଏ ଦୁଇଟାର ଯଦି ଆମେ ସମ୍ ବାହାର କରିବୁ, ଯଦି ଆମର ଏସ୍ ସହିତ ସମାନ ହେଇଯାଏ, ସାମ୍ପୁଲ ସ୍ପେସ୍ ସହିତ ସମାନ ହେଇଯାଏ, ତାହେଲେ ଆମେ କ'ଣ କହିବୁ ନା ଇ 1 ଇ 2 ଘଟଣାଦ୍ୱୟ ପରସ୍ପର ପରିପୂରକ। ତାମାନେ ଯଦି ଆମର ଇ 1 ଇ 2କୁ ମିଶାଇ ଦେଲେ ସାମ୍ପୁଲ ସ୍ପେସ୍ ସହିତ ସମାନ ହେଇଯାଏ, ତାମାନେ ଏଠି କ୍ୱେଶ୍ଚନ୍ ପଚାରୁଛି E 1 union E 2 କେତେ, ତାମାନେ E 1 union E 2 କେତେ ହେବ ସେଟା ନା ଏସ୍ ସହିତ ସମାନ ହେବ, ସାମ୍ପୁଲ ସ୍ପେସ୍ ସହିତ ସମାନ ହେବ। ତାମାନେ ଅପସନ୍ ସି ରେ ଅଛି ଏସ୍, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନିମ୍ନସ୍ଥ କେଉଁଟି ଯୌଗିକ ଘଟଣାକୁ ବୁଝାଏ? ଚାରିଟା ଅପସନ୍ ଲେଖାଯାଇଛି। ଏକ ଉପାଦାନ ବିଶିଷ୍ଟ ଘଟଣା, ଏକାଧିକ ଉପାଦାନ ବିଶିଷ୍ଟ ଘଟଣା, ଯଦି ଘଟଣା ଗୁଡ଼ିକ ଏକ ସମୟରେ ଘଟି ନଥିବ, ଉଭୟ ଏ ଓ ବି। ଏକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କ'ଣ କହୁଛୁ ନା ସରଳ ଘଟଣା। ସେହିପରି ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କ'ଣ କହୁଛୁ ନା ଯୌଗିକ ଘଟଣା। ଏଠି କହୁଛି ନିମ୍ନସ୍ଥ କେଉଁଟି ଯୌଗିକ ଘଟଣାକୁ ବୁଝାଏ?
ତାମାନେ ଯୌଗିକ ଘଟଣା ଯଦି ପଚାରୁଛି, ତାମାନେ ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କ'ଣ କହୁଛୁ ନା ଯୌଗିକ ଘଟଣା। ତାମାନେ ବି ଅପସନ୍ଟି ମୋର କରେକ୍ଟ ହେଉଛି। ଦେଖନ୍ତୁ, ଏକାଧିକ ଉପାଦାନ ବିଶିଷ୍ଟ ଘଟଣାର ଆମେ ଗୋଟେ ଏକ୍ଜାମ୍ପଲ୍ ନେବୁ। ସପୋଜ ଆମେ ଗୋଟେ ଡାଇସ୍କୁ ଆମେ କ'ଣ କରିବୁ ନା ଥ୍ରୋ କରିବୁ। ଯଦି ଆମେ ଗୋଟେ ଡାଇସ୍କୁ ଥ୍ରୋ କରିବୁ ବା ଡାଇସ୍କୁ ଆମେ ଗଡ଼େଇବୁ, ଏ ଡାଇସ୍ରେ ଆମର କ'ଣ କ'ଣ ଆଉଟକମ୍ ସବୁ ଥାଏ ନା 1, 2, 3, 4, 5, 6। ଯଦି ମୁଁ ଏଠି ପଚାରିବି ଯେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ, ତାମାନେ ଯୁଗ୍ମ ସଂଖ୍ୟା କିଏ କିଏ ଆସିବ ନା 2 ଗୋଟେ ଯୁଗ୍ମ, 4 ଗୋଟେ ଯୁଗ୍ମ, 6 ଗୋଟେ ଯୁଗ୍ମ। ତାମାନେ ଏହି କେସ୍ରେ ଆମର କ'ଣ ହେବ ନା ଯଦି ଆମେ ଗୋଟେ ଘଟଣା ନେବୁ ଇ, ତାମାନେ ଏ ଇ କେସ୍ରେ ଆମର କ'ଣ କ'ଣ ସବୁ ଆସିପାରେ ଯୁଗ୍ମ ସଂଖ୍ୟା କେସ୍ରେ ନା 2 ଆସିପାରେ, 4 ଆସିପାରେ କିମ୍ବା 6 ଆସିପାରେ। ତାମାନେ ଏଇଟା ହେଲା ଆମର ଗୋଟେ ଇଭେଣ୍ଟ। ଯଦି ଆମର ଏଇ ଇଭେଣ୍ଟରେ ଦେଖନ୍ତୁ 2 ଗୋଟେ ଉପାଦାନ, 4 ଗୋଟେ ଉପାଦାନ, 6 ଗୋଟେ ଉପାଦାନ, ତିନିଟା ଉପାଦାନ ଆସିଛି। ଏ ତିନିଟା ଉପାଦାନ ହେଉଛି ଆମର ଏକାଧିକ ଉପାଦାନ। ଏହି ଏକାଧିକ ଉପାଦାନକୁ ନେଇକି ଯେଉଁ ଆମର ଘଟଣାଟା ଘଟିଛି, ଆମେ ଏଇ ଘଟଣାକୁ ଆମେ କ'ଣ କହୁଛୁ ନା ଆମେ ଯୌଗିକ ଘଟଣା କହୁଛୁ। ସେହିପରି ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଦୁଇ ଥରେ ଗଡ଼ାଇଲେ ଉଭୟ ଫଳ ଦ୍ୱୟରେ ଆଦୌ 5 ନ ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଦୁଇ ଥର ଗଡ଼େଇବୁ, ତାମାନେ ପ୍ରଥମେ ଲୁଡୁ ଗୋଟିକୁ ଆମେ ଗଡ଼େଇଲେ ଆମର କ'ଣ କ'ଣ ସବୁ ଆସିପାରେ? 1, 2, 3, 4, 5, 6, ତାମାନେ ଏଇ ଫଳ ଗୁଡ଼ିକ ଆସିପାରେ। ଆଉ ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଗଡ଼େଇବୁ, ତାହେଲେ ଏଥିରେ କ'ଣ ହୁଏ ନା ପୁଣି ସେମିତି 1, 2, 3, 4, 5, 6 ଏ ଫଳ ଗୁଡ଼ିକ ଆସିପାରେ। ଏଠି କହୁଛି ଉଭୟ ଫଳ ଦ୍ୱୟରେ ଆଦୌ 5 ନ ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଉଭୟ ଫଳରେ ଆମର 5 ଆସିବ ନାହିଁ, ତାମାନେ ଆମେ କ'ଣ କରିବୁ ନା ଆମେ 5କୁ କାଟିଦେବୁ ଉଭୟ କେସ୍ରେ। ଯଦି ଆମେ 5କୁ କାଟିଦେବୁ, ତାମାନେ ଉଭୟ ଫଳ ଆମର କ'ଣ କ'ଣ ସବୁ ଆସିପାରେ? ଦେଖନ୍ତୁ, 1 ସହିତ ମୁଁ 1କୁ କନେକ୍ସନ୍ କରିବି, 1 1, ଏଟା ଗୋଟେ ଫଳ। 1 ସହିତ ମୁଁ 2କୁ କନେକ୍ସନ୍ କରିବି, 1 2। 1 ସହିତ 3 କନେକ୍ସନ୍ କରିବି, 1 3। ତାପରେ 1 ସହିତ ମୁଁ 4କୁ କନେକ୍ସନ୍ କରିବି, 1 4। ତାପରେ 1 ସହିତ 5କୁ କନେକ୍ସନ୍ କରିବି ନାହିଁ, କାହିଁକି ନା 5 ଚାଲି ଆସିବ। ଏଠି କହୁଛି ଆଦୌ 5 ଆସିବ ନାହିଁ, ତାମାନେ ୟାକୁ ଛାଡ଼ିକି ମୁଁ 1କୁ 6 ସହିତ କନେକ୍ସନ୍ କରିବି, ତାମାନେ 1 6। ତାହେଲେ କେଇଟା ଆସିଲା? ଏଠି ଆସିଲା ମୋର 5ଟା। ସେହିପରି ଦେଖନ୍ତୁ, 2କୁ ଏଥିରେ କନେକ୍ସନ୍ ଦେବି କେମିତି? ଏଥିରେ 2 ଆସିବ, ଏଥିରେ 1 ଆସିବ, ଗୋଟେ କେସ୍। ଏଥିରେ 2 ଆସିବ, ଏଥିରେ 2 ଆସିବ, ଏଟା ଗୋଟେ କେସ୍। ପ୍ରଥମରେ 2 ଆସିବ, ତାପରେ ଦ୍ୱିତୀୟରେ 3 ଆସିବ, ତାପରେ ପ୍ରଥମରେ 2 ଆସିବ, ଦ୍ୱିତୀୟରେ 4 ଆସିବ, ପ୍ରଥମରେ 2 ଆସିବ, ତୃତୀୟରେ 6 ଆସିବ। ଇଏ 5ଟା ଆଉ ଗୋଟେ କେସ୍। ସେହିପରି 3 ସହିତ ଆମେ କନେକ୍ସନ୍ ଦେବୁ, 3 ସହିତ 1କୁ ଆମେ କନେକ୍ସନ୍ ଦେବୁ, ତାପରେ 3 ସହିତ ଆମେ 2କୁ କନେକ୍ସନ୍ ଦେବୁ, 3 ସହିତ ଆମେ କ'ଣ କରିବୁ ନା 3କୁ କନେକ୍ସନ୍ ଦେବୁ, 3 ସହିତ ଆମେ କ'ଣ କରିବୁ ନା 4କୁ କନେକ୍ସନ୍ ଦେବୁ, ତାପରେ 3 ସହିତ ଆମେ 6କୁ କନେକ୍ସନ୍ ଦେବୁ। ସେହିପରି 4 ସହିତ ଏଗୁଡ଼ିକୁ ଗୋଟେ ଗୋଟେ କନେକ୍ସନ୍ ଦେବୁ। 4 ସହିତ 1ର ଗୋଟେ କନେକ୍ସନ୍, 4 ସହିତ ଆମର 2ର ଗୋଟେ କନେକ୍ସନ୍, ଏ 4 ସହିତ 3ର ଗୋଟେ କନେକ୍ସନ୍, 4 ସହିତ ଆମର 5 ନେବୁ ନାହିଁ, ତାପରେ 4 ସହିତ 6ର କନେକ୍ସନ୍, 4 6। ଏ କେସ୍ରେ ଆମର 5 ଦରକାର ନାହିଁ, ଏ 6 ସହିତ ଆମେ ଏ କନେକ୍ସନ୍ ଦେବୁ। 6 ସହିତ 1 ଆସିବ ଗୋଟେ, 6 ସହିତ ଆମର 2 ଆସିବ, 6 ସହିତ ମୋର 3 ଆସିବ, ଏ 6 ସହିତ ମୋର 4 ଆସିବ, ଏ 6 ସହିତ ମୋର ଆଉ ଗୋଟେ 6 ଆସିବ। ଏଗୁଡ଼ିକ ହେଉଛି 5କୁ ଛାଡ଼ିକି ଉଭୟ ଫଳକୁ ନେଇକି ଆମର ଫେଭରେବୁଲ୍ ଆଉଟକମ୍। କେଇଟା ହେଲା ଦେଖନ୍ତୁ, ଫାର୍ଷ୍ଟ ହେଲା 5ଟା, ତାପରେ ହେଲା 5ଟା, ତାପରେ ହେଲା 5ଟା, ତାପରେ ହେଲା 5ଟା, ତାପରେ ହେଲା 5ଟା। ତାହେଲେ 5 5 10, 5 15, 5 20, 5 25। ତାମାନେ ଆମର ଫେଭରେବୁଲ୍ ଆଉଟକମ୍ ହେଉଛି କେତେ ନା ଆମର 25। ତାପରେ ଟୋଟାଲ୍ ଆଉଟକମ୍ କେତେ ଦେଖନ୍ତୁ, ଲୁଡୁ ଗୋଟିକୁ ଆମେ ଦୁଇ ଥର ଗଡ଼େଇଛୁ, ଲୁଡୁ ଗୋଟିକୁ ଦୁଇ ଥର ଗଡ଼େଇଲେ ଏଟା କ'ଣ ହେବ ନା 6ର ସ୍କୋୟାର, 6ର ସ୍କୋୟାର ହେଲେ କେତେ ନା 36। ତାମାନେ ଟୋଟାଲ୍ ଆଉଟକମ୍ ମୋର ହେଉଛି 36। ଫେଭରେବୁଲ୍ ଆଉଟକମ୍ କେତେ ନା 25। ତାମାନେ ପ୍ରୋବାବିଲିଟି କେତେ ହେବ ମୋର ନା 25/36। ତାହେଲେ ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ କେଉଁଠି ଅଛି 25/36। ଦେଖନ୍ତୁ 5/26, 11/26, 17/25, 25/36। ତାମାନେ ଏଇ ଡି ଅପସନ୍ଟି ମୋର ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଗୋଟିଏ ବିଦ୍ୟାଳୟରେ 12 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ 5 ଜଣ ଛାତ୍ର ଓ ଅବଶିଷ୍ଟ ଛାତ୍ରୀ, ଏମାନଙ୍କ ମଧ୍ୟରେ ଗୋଟିଏ ଛାତ୍ରୀ ଆସିବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀ କେତେ ନା 12 ଜଣ। ଯଦି ଛାତ୍ରଛାତ୍ରୀ ମୋର 12 ଜଣ, ଏ 12 ଜଣରେ ମୋର 5 ଜଣ ହେଉଛନ୍ତି ଛାତ୍ର। ଯଦି 5 ଜଣ ମୋର ହେଉଛନ୍ତି ଛାତ୍ର, ତାମାନେ 12ରୁ 5 ମାଇନସ୍ କରିଦେଲେ କେତେ ଆସିବ ମୋର? 7। ଏ 7 ଜଣ କିଏ ହେଲା? ଏ 7 ହେଉଛନ୍ତି ମୋର ଛାତ୍ରୀ ଜଣ। ଏଠି କହୁଛି 5 ଜଣ ଛାତ୍ରକୁ ମାଇନସ୍ କରିଦେଲା ପରେ ଅବଶିଷ୍ଟ କିଏ ରହିବ ନା ଛାତ୍ରୀ। ତାମାନେ ଏମାନଙ୍କ ମଧ୍ୟରେ ଗୋଟିଏ ଛାତ୍ରୀ ଆସିବାର ସମ୍ଭାବ୍ୟତା କେତେ? ଛାତ୍ରୀ ସଂଖ୍ୟା କେତେ ନା 7। ତାମାନେ ଏଇଟା ହେଉଛି ମୋର ଫେଭରେବୁଲ୍ ଆଉଟକମ୍। ଯଦି 7 ହେଉଛି ମୋର ଫେଭରେବୁଲ୍ ଆଉଟକମ୍, ଟୋଟାଲ୍ ଆଉଟକମ୍ କେତେ ନା 12। ତାମାନେ ଛାତ୍ରୀ ଆସିବାର ସମ୍ଭାବ୍ୟତା ହେଉଛି 7/12। ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ ଅପସନ୍ରେ କେଉଁଠି ଅଛି 5/12, 7/12 ବିରେ ଅଛି, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଗୋଟିଏ ଗଛର ଛାଇର ଦୈର୍ଘ୍ୟ କମିଯାଏ, ୟାର କୌଣିକ ଉନ୍ନତି କ'ଣ ହେବ? ଦେଖନ୍ତୁ, ଏଇଟା ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ ଅଣାଯାଇଛି। ଗୋଟିଏ ଗଛର ଛାଇର ଦୈର୍ଘ୍ୟ କମିଯାଏ। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଗଛ। ଯଦି ଏଇଟା ମୋର ହେଉଛି ଗୋଟେ ଗଛ, ଏଇଟା ହେଉଛି ମୋର ଗୋଟେ ଛାଇ। ଯଦି ମୋର ଏଇଟା ହେଉଛି ଛାଇ, ତାମାନେ ଏ ଛାଇ ପଏଣ୍ଟରୁ ଆମର ଗଛର ଶୀର୍ଷର କୌଣିକ ଉନ୍ନତିର ପରିମାଣ ହେଉଛି ସପୋଜ 60 ଡିଗ୍ରୀ, 60 ଡିଗ୍ରୀ। ଏଇଟା ହେଉଛି ମୋର 60 ଡିଗ୍ରୀ। ସେ କହୁଛି ଛାଇର ଦୈର୍ଘ୍ୟ ଯଦି କମିଯାଏ, ତାମାନେ ଛାଇ ଥିଲା ମୋର ଏତିକି ଲମ୍ବା ଥିଲା, ଏବେ ଛାଇର ଦୈର୍ଘ୍ୟ ମୋର କମିଯିବ, ତାମାନେ ଛାଇର ଦୈର୍ଘ୍ୟ ମୋର ଏତିକି ଆସିଯିବ। ଯଦି ଛାଇର ଦୈର୍ଘ୍ୟ ମୋର ଏତିକି ଆସିଯାଏ, ତାମାନେ ଏ ପଏଣ୍ଟରୁ ଆମର କୌଣିକ ଉନ୍ନତି ଯଦି ଆମେ ବାହାର କରିବୁ, ତାହେଲେ କେତେ ଆସିବ? ଦେଖନ୍ତୁ, ଯଦି ମୁଁ ଏଇ ପଏଣ୍ଟରୁ ମୁଁ ଏଇ ପଏଣ୍ଟକୁ ଉପରକୁ ଅନେଇବି, ତାହେଲେ କୌଣିକ ଉନ୍ନତି। ଯଦି ମୁଁ ଏ ଦୂରରୁ ଅନେଇବି, ଯଦି ମୁଁ ଏଇଠୁ ଅନଉଥିଲି, ତାହେଲେ 60 ଡିଗ୍ରୀ ହେଉଥିଲା। ବର୍ତ୍ତମାନ ମୁଁ ଟିକେ ପଛକୁ ଆସିକି, କାହିଁକି ଛାଇ କମିଯାଇଛି, ଯଦି ମୁଁ ଟିକେ ପଛକୁ ଆସିକି ଏଇଠୁ ଠିଆ ହେଇକି ଅନେଇବି, ତାମାନେ ମୁଁ ଟିକେ ଉପର କରି ମୁହଁକୁ ଅନେଇବି। ଯଦି ଉପର କରି ମୁହଁକୁ ମୁଁ ଅନେଇବି, ତାମାନେ ଏଇ କୋଣଟି ମୋର କ'ଣ ହେଇଯିବ ନା ବଢ଼ିଯିବ। ଏଇ କୋଣଟା ମୋର ହେଇଯିବ ବଢ଼ିଯିବ। ଏ 60 ଥିଲା, ହୁଏତ ଏଇଠି ମୋର 70 ହେଇପାରେ କି ମୋର 80 ହେଇପାରେ। ପୁଣି ଯଦି ଛାଇଟା ଦୈର୍ଘ୍ୟ କମିଯାଏ, ତାହେଲେ ପୁଣି ମୁଁ ଆହୁରି ମୁହଁ କରି ଅନେଇବି, ଏଇଟା ହୁଏତ 80 ହେଇପାରେ। ଏମିତି ହେଇକି ଯଦି ମୁଁ ଏଇଠୁ ଆସି ପହଞ୍ଚିବି, ତାମାନେ କେତେ ହେଇଯିବ ମୋର କୋଣଟା? 90 ଡିଗ୍ରୀ ହେଇଯିବ। ଗୋଟିଏ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଯଦି ଗଛର ଛାଇର ଦୈର୍ଘ୍ୟ ମୋର କମିଯାଏ, କୌଣିକ ଉନ୍ନତି କ'ଣ ହେବ? କୌଣିକ ଉନ୍ନତି କ'ଣ ହେବ? ଏଠି ଆମେ ଦେଖୁଛୁ କୌଣିକ ଉନ୍ନତିଟା କ'ଣ ହେଉଛି ନା ବଢ଼ିଯାଉଛି। ଯଦି ବଢ଼ିଯାଉଛି, ଅପସନ୍ ଏରେ ଅଛି ବଢ଼ିଯିବ, ଅପସନ୍ ବିରେ ଅଛି କମିଯିବ। ଯେହେତୁ ଅପସନ୍ ଏରେ ଅଛି ବଢ଼ିଯିବ, ତାହେଲେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ମିନି ଓ ସିନି 2015 ମସିହାରେ ଜନ୍ମ ହୋଇଥିଲେ, ତାହାଙ୍କର ବା ଉଭୟଙ୍କର ଜନ୍ମଦିନ ଗୋଟିଏ ଦିନ ହେବାର ସମ୍ଭାବ୍ୟତା କେତେ? ଦେଖନ୍ତୁ, ଗୋଟେ ପିଲା ଅଛି ମିନି ଆଉ ଗୋଟେ ପିଲା ଅଛି ସିନି। ସେମାନେ 2015 ମସିହାରେ ଜନ୍ମ ହେଇଥିଲେ। ଯଦି 2015 ମସିହାରେ ଜନ୍ମ ହେଇଥିଲେ, ଏ 2015 ମସିହାକୁ ଲିପ୍ ଇୟର କହିବୁ କି ନାହିଁ? ଦେଖନ୍ତୁ, ଏ 2015 ମସିହାକୁ ଆମେ ଲିପ୍ ଇୟର କହିବୁ ନାହିଁ। କାହିଁକି ନା ଆମେ ଜାଣିଛୁ, ଯଦି ଗୋଟେ ମସିହାକୁ 4ରେ ଆମେ ଡିଭାଇଡ୍ କରିବୁ, ଯଦି ସେଟା ବିଭାଜ୍ୟ ହେଇଯିବ, ତାହେଲେ ସେ ମସିହାଟା ଆମର ହେଉଛି ଲିପ୍ ଇୟର। ଏ 2015 ମସିହାକୁ 4ରେ ଡିଭାଇଡ୍ କଲେ ଏଟା ବିଭାଜ୍ୟ ହେବ ନାହିଁ, ତାମାନେ ଏଟା ଲିପ୍ ଇୟର ନୁହେଁ ବା ଅଧିବର୍ଷ ନୁହେଁ। ଯଦି ଏଟା ଅଧିବର୍ଷ ନୁହେଁ, ତାମାନେ 2015 ମସିହାର ଦିନଟି କେତେ ଆସିବ ନା 365 ଆସିବ। ତାମାନେ 2015 ମସିହାର ଦିନଟି କେତେ ଆସିବ ନା 365 ଆସିବ। ସେ 365 ଦିନ ମଧ୍ୟରେ ସେ କହୁଛି ଉଭୟଙ୍କର ଜନ୍ମଦିନ ଗୋଟିଏ ଦିନ ହେବାର ସମ୍ଭାବ୍ୟତା କେତେ? ସପୋଜ ଆମେ ଏଠି ବାହାର କରିବୁ, ସପୋଜ ମିନି ଆମର ଜନ୍ମ ହେଇଛି କେବେ ନା ମିନି ଆମର ଜନ୍ମ ହେଇଛି ଆମର ସପୋଜ ଡିସେମ୍ବର 4 ତାରିଖ। ସେ କହୁଛି ସିନି ଆଉ ମିନି ଏ ଉଭୟଙ୍କ ଜନ୍ମଦିନ ଗୋଟେ ଦିନ ହେବ। ଯଦି ମିନି ଜନ୍ମ ହେଇଛି ଡିସେମ୍ବର 4 ତାରିଖକୁ, ନିଶ୍ଚିତ ଭାବରେ ଉଭୟଙ୍କ ଜନ୍ମଦିନକୁ ସମାନ କରିବା ପାଇଁ ସିନିର ଜନ୍ମଦିନକୁ ମଧ୍ୟ ଆମେ କ'ଣ କରିବୁ ନା ଆମେ ଡିସେମ୍ବର 4 କରିବୁ। ତାମାନେ ୟାର ଜନ୍ମଦିନ ଯାହା, ୟାର ଜନ୍ମଦିନ ସେଇଆ। ତାମାନେ ଉଭୟଙ୍କ ଜନ୍ମଦିନ ଆମର ହେଉଛି ଗୋଟେ ଦିନ ହେଉଛି, ଏକ ଦିନ ହେଉଛି, ଯେଉଁଟାକି ଆମର ଉଭୟଙ୍କ ଜନ୍ମଦିନ ଗୋଟେ ଦିନ ସମାନ ହେଇଥିବ। ଏଇ ଯେଉଁ ଡିସେମ୍ବର 4କୁ ଆମେ ତାଙ୍କର ଜନ୍ମଦିନ ନେଇଛୁ, ତାମାନେ 365 ଦିନ ଭିତରେ ଏ ଡିସେମ୍ବର 4ଟି ଥରେ ଆସିବ। ଯଦି ଉଭୟଙ୍କ ଜନ୍ମଦିନ ଆମର ଡିସେମ୍ବର 4 ହେବ, ତାମାନେ ଆମର 365 ଦିନ ମଧ୍ୟରେ ଇଏ 4 ତାରିଖ, ଇଏ 4 ତାରିଖ ଆମର ଥରେ ଆସିବ ବା ଗୋଟେ ଆସିବ। ଯଦି 365 ଦିନରେ ଇଏ ଉଭୟଙ୍କ ଜନ୍ମଦିନ ଏକା ଦିନ ହେବ, ତାମାନେ ଆମର ଫେଭରେବଲ୍ ଆଉଟକମ୍ ହେଉଛି କେତେ ନା ଆମର 1। ଯଦି ଫେଭରେବଲ୍ ଆଉଟକମ୍ ହେଉଛି ମୋର 1, ଏ ଟୋଟାଲ୍ ଆଉଟକମ୍ କେତେ ନା ଟୋଟାଲ୍ ଆଉଟକମ୍ ମୋର ହେଉଛି କେତେ ନା 365 ଦିନ। ଯଦି ଫେଭରେବଲ୍ ଆଉଟକମ୍ ହେଉଛି 1, କାହିଁକି ନା ଉଭୟଙ୍କ ଜନ୍ମଦିନ ଗୋଟେ ଦିନ ସମାନ ହେଇଥିବ, ତାମାନେ ଫେଭରେବଲ୍ ଆଉଟକମ୍ ହେଉଛି 1, ଟୋଟାଲ୍ ଆଉଟକମ୍ କେତେ ନା 365। ଫଳରେ ଜନ୍ମଦିନ ଗୋଟିଏ ଦିନ ହେବାର ସମ୍ଭାବ୍ୟତା ଯଦି ଆମେ ବାହାର କରିବୁ, ଏଟା କେତେ ହେଇଯିବ? ଏ favourable outcome 1 by total outcome କେତେ ନା 365, ତାମାନେ 1/365। ଦେଖନ୍ତୁ, 1/365 ଆମର ଅପସନ୍ ବିରେ ଅଛି, ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ବେସ୍ କରିକି ଯଦି କ୍ୱେଶ୍ଚନ ଟିକେ ବୁଲେଇ ଦିଏ ଯେ ଉଭୟଙ୍କର ଜନ୍ମଦିନ ଗୋଟିଏ ଦିନ ନ ହେବାର ସମ୍ଭାବ୍ୟତା କେତେ, ଏଠି ଦିଆହେଇଛି ଗୋଟିଏ ଦିନ ହେବ। ଯଦି କ୍ୱେଶ୍ଚନ ଟିକେ ଚେଞ୍ଜ କରିଦିଏ ଯେ ଉଭୟଙ୍କ ଜନ୍ମଦିନ ଗୋଟିଏ ଦିନ ନ ହେବାର ସମ୍ଭାବ୍ୟତା କେତେ, ଗୋଟିଏ ଦିନ ହେବାର ସମ୍ଭାବ୍ୟତା ହେଉଛି କେତେ ନା 1/365। ଯଦି ହେବାର ହେଉଛି 1/365, ତାମାନେ ନ ହେବାର କେମିତି ବାହାର କରିବୁ ନା ଟୋଟାଲ ପ୍ରୋବାବିଲିଟିରୁ ଆମେ ଏ ପ୍ରୋବାବିଲିଟିକୁ ମାଇନସ୍ କରିଦେବୁ, 1 ମାଇନସ୍ 1/365। ଲସାଗୁ କେତେ ନା 365, 365 କେ 365 ମାଇନସ୍ 1, 365ରୁ 1 ଗଲେ କେତେ ନା 364/365। ଯଦି କ୍ୱେଶ୍ଚନ୍ ପଚାରିବ ଯେ ଉଭୟଙ୍କ ଜନ୍ମଦିନ ଗୋଟିଏ ଦିନ ନ ହେବାର ସମ୍ଭାବ୍ୟତା କେତେ, ତାହେଲେ ଆମର ଅପସନ୍ ଆସିବ 364/365।
5। ଏହିପରି ଭାବରେ ଏ ପ୍ରୋବାବିଲିଟିକୁ ବେସ୍ କରିକି ମୁଁ କିଛି MCQ question solve କରିକି ଦେଖେଇଲି। ଏହିପରି ଭାବରେ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା ମୁଁ ଆଗରୁ କହିଥିଲି ଯେ ଯଦି ଆମର ପ୍ରୋବାବିଲିଟି ଉପରେ ଆମର କିଛି MCQ question ଆସେ, ୟାକୁ ସଲ୍ଭ କରିବାରେ ଆମକୁ କମ୍ ସମୟ ଲାଗେ। ଯଦି ଏଇଟା କମ୍ ସମୟରେ ଆମର ସଲ୍ଭ ହେଇଯାଏ, ତାହେଲେ ଆମକୁ କିଛି ସମୟ ଏକ୍ସଟ୍ରା ମିଳିଯିବ। ସେଇ ଏକ୍ସଟ୍ରା ସମୟଟି ଆମକୁ ଜ୍ୟାମିତି ହେଉ କି ମ୍ୟାଥ୍ ହେଉ କି ମେନ୍ସୁରେସନ୍ ହେଉ, ତାକୁ ସଲ୍ଭ କରିବାରେ ଆମକୁ ସପୋର୍ଟ କରିବ। ତେଣୁକରି ଏ ପ୍ରୋବାବିଲିଟିର MCQକୁ ଆପଣ ଟିକେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ପରୀକ୍ଷା ପାଖେଇ ଆସିଲାଣି। ଯଦି ଏ କଣ୍ଟେଣ୍ଟଟି ସେ ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କ ଡାଉଟଟା ମଧ୍ୟ କ୍ଲିୟର ହେଇପାରିବ। Thanks for watching.